୨୦୨୪ରେ ସମୀକରଣ କ'ଣ ହେବ? ଯେଉଁ ଯେଉଁ ଆଭାସ ମିଳୁଛି, ଯେଉଁ ଯେଉଁ ସଂକେତ ଆସୁଛି, ତାକୁ ନେଇକି ଅନେକ ଅଙ୍କ କଷା ହେଉଛି। ଆ ଭିତରେ ଭାରତୀୟ ରାଷ୍ଟ୍ରୀୟ ସମିତି ବା ବିଆର୍ଏସ୍ରେ ଓଡ଼ିଶାରେ କିଛି ନେତା ଯାଇକି ଯେତେବେଳେ ପହଞ୍ଚିଛନ୍ତି, ମିଶିଛନ୍ତି, ତ ସେଇଠି ଗୋଟିଏ କଥା ଉଠୁଛି ଯେ ଏ ସଂଗଠନ ପୁଣି ଓଡ଼ିଶା ଭିତରେ ଆହୁରି ପ୍ରଭାବୀ ହେବ କି, ସମୀକରଣ ଆହୁରି ବଦଳିବ କି ଏବଂ ଏ ସମୀକରଣରେ କାହା ଉପରେ କେତେ ପ୍ରଭାବ ପଡ଼ିବ, ଆର ହିସାବ ନିକାଶ କରିବାକୁ ଆଜିର 9 PM prime ଟାଇମ୍ରେ ଆଲୋଚନା ରହିଛି ୨୪ରେ ଖେଳିବେ କେତେ ଦଳ। ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଅତିଥିମାନେ ଷ୍ଟୁଡିଓରେ ମୋ ସହିତ ଉପସ୍ଥିତ ଅଛନ୍ତି। ମୋ ସହିତ ଉପସ୍ଥିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ମୋ ସହିତ ଉପସ୍ଥିତ ଅଛନ୍ତି କଂଗ୍ରେସ ମୁଖପାତ୍ର ଶ୍ରୀଯୁକ୍ତ ଅମିୟ ପାଣ୍ଡବ, ଶ୍ରୀଯୁକ୍ତ ଲଲିତ ଦାସ ଅଧିକାରୀ ଆମ୍ ଆଦମୀ ପାର୍ଟିର ମୁଖପାତ୍ର, ଶ୍ରୀଯୁକ୍ତ ମନୋଜ ମହାପାତ୍ର ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଆମ ସହିତ ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ପ୍ରାଥମିକ ପ୍ରତିକ୍ରିୟା ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଆପଣଙ୍କ ଠାରୁ ନେଉଛି। ଜଣେ ବରିଷ୍ଠ ରାଜନୈତିକ ସମୀକ୍ଷକ ହିସାବରେ ଏଇ ଯେଉଁ ସମୀକରଣର ଆଭାସ ମିଳୁଛି, ଆକୁ ଆପଣ କିଭଳି ତର୍ଜମା କରୁଛନ୍ତି? ଏଇ ସମୀକରଣରୁ କାହାର କାହା ଉପରେ କେମିତି କ'ଣ ପ୍ରଭାବ ପଡ଼ିବାକୁ ଯାଉଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ବହୁତ ଦିନ ପରେ ଓଡ଼ିଶା ରାଜନୀତିରେ ଟିକେ ହଲଚଲ ହେବାର ଗୋଟେ ଆଭାସ ମିଳିଲା ଏବଂ ଏଇଟା ଗୋଟେ ଭଲ ରୋଚକ ମୋଡ଼କୁ ନେଇଛି ଓଡ଼ିଶା ରାଜନୀତି ବୋଲି ମୁଁ କହିବି।
ହଲଚଲ ହେଉଛି ଏକଦମ ଏକଦମ।
ନିଶ୍ଚିତ ଭାବରେ ଓଡ଼ିଶା ରାଜନୀତି ଯାଇକି ହାଇଦ୍ରାବାଦରେ ପହଞ୍ଚିବା ଏବଂ ସେଠି ଚର୍ଚ୍ଚା ହେବା, ଇଏ ଗୋଟିଏ ନୂଆ ବିଷୟ ନିଶ୍ଚିତ ଭାବରେ। ଏବଂ ଏଠି ଦେଖୁଥିଲେ ଆମେ ବିଭିନ୍ନ ରାଜନୈତିକ ଦଳର ପ୍ରତିକ୍ରିୟା, କାରଣ ଏଠି ଯେଉଁ ଦଳଟି ବର୍ତ୍ତମାନ ଓଡ଼ିଶାରେ ପ୍ରବେଶ କରିବା ପାଇଁ ଚେଷ୍ଟା କରୁଛି, ସେ ଏଠି ଯେଉଁମାନେ ଓଡ଼ିଶାରେ ଯେଉଁମାନେ ରାଜନୀତିରେ ସକ୍ରିୟ ଅଛନ୍ତି, ସେ ସବୁ ଦଳର ବିରୋଧୀ ସେମାନେ।
ଆଚ୍ଛା
ତେଣୁ କଥାଟି ହେଉଛି, ସବୁ ରାଜନୈତିକ ଦଳର ମୁଁ ପ୍ରତିକ୍ରିୟା ଦେଖୁଥିଲି, ବିଜେଡ଼ିର ପ୍ରତିକ୍ରିୟା, ବିଜେପିର ପ୍ରତିକ୍ରିୟା ଏବଂ କଂଗ୍ରେସର ପ୍ରତିକ୍ରିୟା ସମସ୍ତେ ନାପସନ୍ଦ କରିଛନ୍ତି।
ଆଚ୍ଛା।
କିନ୍ତୁ କଥାଟି ହେଉଛି, ପ୍ରୟାସ କରିବାରେ କିଛି ଅସୁବିଧା ନାହିଁ।
କିନ୍ତୁ ଟ୍ରାକ୍ ରେକର୍ଡକୁ ଯଦି ଆମେ ହିସାବକୁ ନେବା, ଆପଣ ପୂର୍ବରୁ ବି ଦେଖିଥିବେ ତୃଣମୂଳ କଂଗ୍ରେସର କିଛି କିଛି ପ୍ରଭାବ ଓଡ଼ିଶାରେ ପକାଇବା ପାଇଁ ପ୍ରଚେଷ୍ଟା ହେଉଥିଲା, ସେତେ ପ୍ରଭାବୀ ହେଇପାରିଲା ନାହିଁ।
ନାଇଁ, ମୁଁ କହିବାକୁ ଚାହୁଁଛି, ନାଇଁ, ଫେଲ୍ ହେଇଛି ନିଶ୍ଚିତ ଭାବରେ।
ହଁ,
ଓଡ଼ିଶା ଯେଉଁ ମାଟି, ଓଡ଼ିଶାର ପଲିଟିକାଲ ଏତେ ଉର୍ବର ନୁହଁ ଅନ୍ୟ ଦଳମାନଙ୍କ ପାଇଁ। ବର୍ତ୍ତମାନ କଥା ହେଉଛି, ବର୍ତ୍ତମାନ ରାଜନୈତିକ ସ୍ଥିତି ଓଡ଼ିଶାରେ ଯାହା, ଏଥିରେ ଆଉ ଗୋଟିଏ ପାର୍ଟିର ଏଣ୍ଟ୍ରି ପାଇଁ ସ୍ପେସ୍ ଅଛି ନା ନାହିଁ, ଇଏ ଗୋଟେ ତର୍ଜମାର ବିଷୟ ନିଶ୍ଚିତ ଭାବରେ। କାରଣ ଆ ପୂର୍ବରୁ ଦେଖିବେ, ଆମ୍ ଆଦମୀ ପାର୍ଟି ମଧ୍ୟ ତାର ଯୋଜନା କରିସାରିଛି ଓଡ଼ିଶା ଆସିବା ପାଇଁ, ଗୋଟେ ବ୍ଲୁ ପ୍ରିଣ୍ଟ ମଧ୍ୟ ତିଆରି କରିସାରିଛି। ଏବଂ କେଜରିୱାଲ ଏବଂ କେସିଆରଙ୍କ ଭିତରେ ଗୋଟେ ଭଲ ଅଣ୍ଡରଷ୍ଟାଣ୍ଡିଂ ତ ଅଛି ନିଶ୍ଚିତ ଭାବରେ, କାରଣ ଉଭୟ ହେଉଛନ୍ତି ଆଣ୍ଟି କଂଗ୍ରେସ।
ଆଚ୍ଛା, ରାଇଟ୍।
ବର୍ତ୍ତମାନ ସ୍ଥିତିରେ ଦେଖିବାକୁ ଗଲେ ଆଣ୍ଟି ବିଜେପି ଏବଂ ଆଣ୍ଟି କଂଗ୍ରେସକୁ ନେଇକି ଯେଉଁ ପରିକଳ୍ପନା, ବର୍ତ୍ତମାନ ଆମେ ଓଡ଼ିଶା କଣ୍ଟେଷ୍ଟ କଥା ଭୁଲି ଯାଆନ୍ତୁ, ନ୍ୟାସନାଲ୍ ପର୍ସପେକ୍ଟିଭରେ ଯଦି ଆମେ ଚିନ୍ତା କରିବା, 2024ର ଯେଉଁ ରଣନୀତି ବର୍ତ୍ତମାନ ହେଉଛି, ଯେଉଁଟା ଅତୀତରେ ଫେଡେରାଲ ଫ୍ରଣ୍ଟ କଥା କେସିଆର ଚେଷ୍ଟା କରିଥିଲେ, ସେଟା ଫେଲ୍ ହେଲା ଫେଡେରାଲ ଫ୍ରଣ୍ଟ।
ଆଣ୍ଟି ବିଜେପି ମଧ୍ୟ। ଆଜ୍ଞା,
ତେଣୁ ବର୍ତ୍ତମାନ ଯେଉଁ ପରିକଳ୍ପନା କରାଯାଉଛି, ସେଥିରେ କଂଗ୍ରେସକୁ ମାଇନସ୍ କରିକି ଏବଂ ବିଜେପିକୁ ବିରୋଧ କରିକି ଯେଉଁ ଫ୍ରଣ୍ଟଟି ତିଆରି ହେବା ପାଇଁ ଯୋଜନା କରାଯାଉଛି, ତାର ଗୋଟିଏ ଇଏ ଗୋଟେ ଅଭ୍ୟାସ ମ୍ୟାଚ୍ ବୋଲି ଆମେ କହିବା ନିଶ୍ଚିତ ଭାବରେ। ଏବଂ ଏଥିରେ ଓଡ଼ିଶାକୁ ସାମିଲ କରିକି, ଅର୍ଥ ସେଇ ସଂସ୍ଥା, ସେଇ ଆଭିମୁଖ୍ୟ ଭିତରେ ଆଣ୍ଟି ବିଜେଡି ମଧ୍ୟ ଆସୁଛି। ମାଇନସ୍ ସେମାନେ ଆଣ୍ଟି କଂଗ୍ରେସ, ଆଣ୍ଟି ବିଜେପି ଏବଂ ଆଣ୍ଟି ବିଜେଡି ବୋଲି କୁହାଯିବ ନିଶ୍ଚିତ ଭାବରେ।
ଏକଦମ ଏକଦମ। ହଁ ହଁ ହଁ,
ଅବଶ୍ୟ ବିଜେଡି ଗୋଟେ ଆଞ୍ଚଳିକ ଦଳ, ବିଜେଡିକୁ ଜାତୀୟ ସ୍ତରରେ ଆମେ ଚିନ୍ତା କରିବା ଉଚିତ ନୁହଁ। ଅତୀତରେ ମଧ୍ୟ ନବୀନ ବାବୁ ଏଠି ଦେଖିବେ ଜାତୀୟ ରାଜନୀତିରେ ଆଗ୍ରହ ପ୍ରକାଶ କରୁଥିଲେ। ତୃତୀୟ ସାମ୍ମୁଖ୍ୟ କଥା ଯେତେବେଳେ ଆସୁଥିଲା, ନବୀନ ବାବୁଙ୍କ କଥା ମଧ୍ୟ ଆଲୋଚନା ହେଉଥିଲା।
ହେଉଥିଲା, ରାଇଟ୍।
କିନ୍ତୁ ବର୍ତ୍ତମାନ ଦେଖିବେ, ଧୀରେ ଧୀରେ ଯେତେବେଳେ ବଦଳି ଯାଉଛି ସମୀକରଣ, ଦେଖିବେ ବର୍ତ୍ତମାନ ଜାତୀୟ ସ୍ତରରେ ଆଞ୍ଚଳିକ ଦଳଗୁଡ଼ିକ ଯେଉଁ ମେଣ୍ଟ ହେବା ପାଇଁ, ଅଣ ବିଜେପି ବା ଅଣ କଂଗ୍ରେସ ମେଣ୍ଟ ହେବା ପାଇଁ ଚେଷ୍ଟା କରାଯାଉଛି, ସେଥିରେ ଆଉ ନବୀନ ପଟ୍ଟନାୟକଙ୍କୁ ସେମାନେ କାଉଣ୍ଟ କରୁନାହାନ୍ତି ଯେ ଇଏ ଗୋଟେ ଭାଇବୁଲ ସାଥୀ, ପାର୍ଟନର ହେଇପାରିବେ, କାରଣ ସେ ନା ଉପା ବିରୁଦ୍ଧରେ ଯିବେ ନା ସେ ଏନ୍ଡିଏ ବିରୁଦ୍ଧରେ ଯିବେ।
ସେତେଟା ଆଉ ଆଲୋଚନା ନାହିଁ। ରାଇଟ୍,
ଏଇଭଳି ଏକ ସ୍ଥିତି ବର୍ତ୍ତମାନ ଆସିଯାଇଛି।
ଓକେ
ତେଣୁ ଏଇ ପରିପ୍ରେକ୍ଷୀରେ ବର୍ତ୍ତମାନ ଓଡ଼ିଶାରେ କଥା ହେଉଛି, ଗୁଜୁରାଟ ମଡେଲ କଥା ଯେମିତି ଗୋଟେ ଭାରତବର୍ଷରେ ଚର୍ଚ୍ଚା ଚାଲିଛି, ବର୍ତ୍ତମାନ ଗୋଟେ ତେଲେଙ୍ଗାନା ମଡେଲ ବା ସେଇ କଥା ବର୍ତ୍ତମାନ ଚାଲିଛି ଯେ କିଭଳି ଭାବରେ ଏ ମଡେଲଟି।
ଓକେ, କାମ କରିବ ଆଜ୍ଞା।
କିନ୍ତୁ ଶୁଣନ୍ତୁ, ମୁଁ ଖାଲି କହିବାକୁ ଚାହୁଁଛି, ମଡେଲ ଗୋଟେ ପ୍ରଭାବୀ ମଡେଲ, କିନ୍ତୁ କଥା ହେଉଛି ଏଇଟା ଗୋଟେ ଏକ୍ସପେରିମେଣ୍ଟ।
ହଁ ହଁ ସାର୍, ମୁଁ ଫେରିବି, ପରବର୍ତ୍ତୀ ସମୟରେ ଫେରିବି ଆଜ୍ଞା। ହଁ,
ଏ ଏକ୍ସପେରିମେଣ୍ଟ ମଧ୍ୟ ସଫଳ ହେବ ଏଭଳି ବର୍ତ୍ତମାନ ସ୍ଥିତିରେ ଆମେ କହିପାରିବା ନାହିଁ, କାରଣ ଏଠି ଗୋଟେ ବଡ଼ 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 24 ପାଇଁ ଯେଉଁ ସ୍ୱପ୍ନ ଦେଖୁଛନ୍ତି କେସିଆର, ସେ ସ୍ୱପ୍ନ ଏତେ ସହଜ ସ୍ୱପ୍ନ ନୁହେଁ।
ତାର କାର୍ଯ୍ୟ, ରାଇଟ୍, କାର୍ଯ୍ୟକାରିତା କେତେ ପ୍ରଭାବୀ ହେବ ସେଇଟା ହିଁ ସମୟ ହିଁ କହିବ ସାର୍। ଏକଦମ। ହଁ, ଏଇ ଯେଉଁ ସଂଗଠନର କଥା କୁହାଯାଉଛି ବା ବିଆର୍ଏସ୍ ସହିତ ଯେଉଁ ଯେଉଁ ଦଳ ମିଶିକି ଗୋଟେ ତୃତୀୟ ସାମୁଖ୍ୟ ବା ଯାହା ବି ଆପଣ ତାକୁ ଯେଉଁ ଆଧାରରେ ଆମେ ତର୍ଜମା କରିବା, ସେଥିରେ ଯଦି ଦେଖିବା ଆମ୍ ଆଦମୀ ପାର୍ଟି ସେଠି ଗୋଟେ ବଡ଼ ପ୍ରଭାବୀ ଚେହେରା ବା ଗୋଟେ ପ୍ରଭାବୀ ସ୍ଥିତି ନେବାକୁ ଯାଉଛି। ସେ ତ ଲଲିତ ଦାସ ଅଧିକାରୀ, ମୁଁ ଆପଣଙ୍କ ଠାରୁ ଜାଣିବାକୁ ଚାହୁଁଛି ଯେ ଓଡ଼ିଶାରେ ଏଇ ଯେଉଁ ସଂଗଠନ, ଏଇ ଯେଉଁ ସମୀକରଣ, ଆର ସ୍ଥିତି କିଭଳି ରହିବ ଏବଂ ଆମ୍ ଆଦମୀ ପାର୍ଟି ନିଜର ଯେଉଁ ଆଭିମୁଖ୍ୟ ରହୁଛି ତାକୁ କିଭଳି ଆପଣ ଆକୋମୋଡେଟ୍ କରିବେ ଆ ସହିତ?
ଆପଣମାନେ ଜାଣିଛନ୍ତି, ଆମ୍ ଆଦମୀ ପାର୍ଟି ଗୋଟେ ଏମିତି ପାର୍ଟି, ଦ ଇନିସିଆଲି ରିଜନାଲ ପାର୍ଟିରୁ ଦିଲ୍ଲୀରୁ ଷ୍ଟାର୍ଟ ହେଇଥିଲା, ବଟ୍ ସିଏ ଗୋଟେ ମୁଭମେଣ୍ଟରୁ ଷ୍ଟାର୍ଟ ହେଇଥିଲା।
ହୁଁ ହୁଁ ହୁଁ
ଯେଉଁ ଭଳିଆ ରିଜନାଲ ପାର୍ଟି ଯିଏକି ପାନ୍ ଇଣ୍ଡିଆ ତାର ପ୍ରେଜେନ୍ସ ଥିଲା ଯେବେଠୁ ଷ୍ଟାର୍ଟ ହେଇଥିଲା।
ହୁଁ ହୁଁ
ତ ଆମର ଯେଉଁ ମେନ୍ ଏମ୍ ହେଲା କ'ଣ ନା ଲୋକଙ୍କୁ କ'ଣ ଦିଆଯାଉଛି, ଲୋକଙ୍କ ମୁଦ୍ଦା କ'ଣ, ଲୋକେ ଭୋଟ କାହିଁକି ଦେବେ।
ହୁଁ ହୁଁ
ମୁଁ ଆସିବି ଓଡ଼ିଶା ପାଖକୁ ଆସିବି। ଆମେ ଦେଖନ୍ତୁ ଲାଷ୍ଟ 10 ବର୍ଷରେ ଯେଉଁଟାକି ଇଣ୍ଡିଆର ସବୁଠୁ, ଯଦି ଭାରତ ହିଷ୍ଟ୍ରିରେ, ଭାରତ ଇତିହାସରେ ସବୁଠୁ ଫାଷ୍ଟେଷ୍ଟ ଗ୍ରୋଇଂ ପଲିଟିକାଲ ପାର୍ଟି ହେଲା ଆମ୍ ଆଦମୀ ପାର୍ଟି।
ହୁଁ ହୁଁ
ଆଉ ବହୁତ 10 ବର୍ଷ ଭିତରେ ନ୍ୟାସନାଲ ପାର୍ଟି ହେବା ଏବଂ ଦୁଇଟା ରାଜ୍ୟରେ ସରକାର ଗଢ଼ିବା, ଇଏ ବହୁତ ରିମାର୍କେବଲ ପ୍ରୋଗ୍ରେସ୍ ଆମ୍ ଆଦମୀ ପାର୍ଟିରେ।
ହୁଁ ଠିକ୍,
ତ ଆମେ ଯେଉଁଟାକି ଆମେ ଯେଉଁଭଳି ଆମେ କରି ଆସୁଛୁ, ଲୋକ ଆମକୁ ପସନ୍ଦ କରି ଆସିଛନ୍ତି ଏବଂ ଆମର ଆପଣ ଦେଖିବେ କି ସବୁ ଷ୍ଟେଟ୍ରେ ଆମର ପ୍ରେଜେନ୍ସ ଅଛି ଅଲମୋଷ୍ଟ ଏଭ୍ରି।
ହଁ, ରାଇଟ୍। ସବୁ କଥା ତ କହୁଛନ୍ତି, ଆପଣଙ୍କର ପ୍ରେଜେନ୍ସ ଅଛି, ପ୍ରଭାବୀ ଚେହେରା, ଆପଣମାନେ ପ୍ରଭାବ ବିସ୍ତାର କରିପାରୁଛନ୍ତି, ବହୁତ ଜଲ୍ଦି ଗୋଟେ ଜାତୀୟ ଦଳର ମାନ୍ୟତା ବି ପାଇଛନ୍ତି।
ଆଜ୍ଞା,
ଅନ୍ୟର କାନ୍ଧର ପୁଣି ଆବଶ୍ୟକତା କାହିଁ ପଡ଼ୁଛି?
ନାଇଁ, ଅନ୍ୟର କାନ୍ଧ ନୁହେଁ, ଆମେ ଜନତାଙ୍କ ପାଖରେ ଆମର ମୁଦ୍ଦା ରଖୁଛୁ କି କ'ଣ କରିବୁ ଜନତା ପାଖକୁ।
ହୁଁ ହୁଁ
ଆମେ ନେତା ଏଠି ଆମେ ଇଏ କରୁନୁ କି ଆଗରୁ କ'ଣ ହେଉଥିଲା, ନେତା ଆସୁଥିଲେ, ଲୋକଙ୍କୁ ଭୋଟ ମାଗୁଥିଲେ, ଦେଉଥିଲେ, ଲୋକେ କ'ଣ ପ୍ରପର ମୁଦ୍ଦା ଜଣାପଡ଼ୁନଥିଲା।
ହୁଁ ହୁଁ
ଆମେ ଲୋକଙ୍କୁ କହୁଛୁ, ଆମେ ଆସିବୁ ମାନେ ଆପଣଙ୍କ ମାନଙ୍କର ସ୍କୁଲ ଠିକ୍ କରିଦେବୁ, ହାଇ କ୍ୱାଲିଟି ଏଜୁକେସନ୍ ଦେବୁ, ତା ଦ୍ୱାରା ଆପଣଙ୍କର ଡେଭଲପମେଣ୍ଟ ହେଇଯିବ, ଲୋକଙ୍କର ଗରିବୀ ବି ହଟିଯାଇପାରେ।
ହୁଁ ହୁଁ ହୁଁ
ଆମେ ଆସିବୁ ମାନେ ଲୋକଙ୍କୁ ସ୍ୱାସ୍ଥ୍ୟ ବ୍ୟବସ୍ଥା ଦେବୁ, ହାଇ କ୍ୱାଲିଟି ସ୍ୱାସ୍ଥ୍ୟ ବ୍ୟବସ୍ଥା ଏବଂ ଫ୍ରି ସ୍ୱାସ୍ଥ୍ୟ ବ୍ୟବସ୍ଥା ଦେବୁ।
ହୁଁ ଠିକ୍ ଠିକ୍।
ଆମେ ଆସିବୁ ମାନେ ଲୋକଙ୍କୁ ରୋଜଗାର ଦେବୁ।
ହୁଁ
ଆମେ ଆସିବୁ ମାନେ ବିଜୁଳି ଫ୍ରି ଦେବୁ, ଯେଉଁଟାକି ଏ ମଡେଲ ଦିଲ୍ଲୀରୁ ପଞ୍ଜାବ ଏବଂ ବର୍ତ୍ତମାନ ଓଡ଼ିଶା। ଆଜି ଆପଣ ଦେଖିଥିବେ ଅରବିନ୍ଦ କେଜରିୱାଲ ପଞ୍ଜାବରେ ଯାଇକି ମାତ୍ର ବର୍ଷେ ବି ହେଇନି, 10 ମାସ ଭିତରେ, 10 ମାସ ଭିତରେ ଆମେ 500ଟା ମହଲ୍ଲା କ୍ଲିନିକ୍ ବନେଇଲୁ, ଯେଉଁଟାକି କ'ଣ ଏତେ ବର୍ଷ ହେଲା ବନେଇ ପାରିନଥାନ୍ତେ କେଉଁ ପଲିଟିକାଲ ପାର୍ଟି?
ହୁଁ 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 ହୁଁ
କାହିଁକି କରିପାରିନଥିଲେ? ଆମ୍ ଆଦମୀ ପାର୍ଟିର ଜରୁରତ ହିଁ ନଥିଲା, ଦରକାର ହିଁ ନଥିଲା।
ହୁଁ ହୁଁ ନାଇଁ, ଇଏ ତ ଆପଣଙ୍କ ଏଜେଣ୍ଡା ଆପଣ କହୁଛନ୍ତି, କିନ୍ତୁ ଏଇ ଯୋଉ ସମୀକରଣ ଭିତରେ ଆପଣଙ୍କ ଏଜେଣ୍ଡା କେତେ ସ୍ପେସ୍ ପାଇବ, ଲୋକ ତାକୁ କେମିତି ଗ୍ରହଣ କରିବେ, ଆପଣଙ୍କ ପ୍ରଭାବ ଆପଣଙ୍କ ପାଇଁ କେତେ ପ୍ରଭାବୀ ହେଇପାରିବ, ଇଏ ଆଗାମୀ ସମୟ ନିଶ୍ଚିତ ଭାବେ କହିବ।
ଆମେ ଆସିଛୁ ଏଇଥିପାଇଁ। ଆଜ୍ଞା, ଆମେ ଆମର ଯେଉଁ ଆଜ୍ଞା, ଆମେ ଆମର ମୁଦ୍ଦାକୁ ଲୋକଙ୍କ, ଗୋଟେ ସେକେଣ୍ଡ ଆଜ୍ଞା, ଆମର ମୁଦ୍ଦାକୁ ଲୋକଙ୍କ ପାଖରେ ରଖିବୁ।
ସେ ତ ଅମିୟ ପାଣ୍ଡବ। ଓକେ, ହଁ, ହୁଁ
ଲୋକଙ୍କୁ ଆମ ଲୋକ ଯେଉଁଠି ପସନ୍ଦ କରିବେ ଆମେ ସେଇଠି ଯିବୁ, ଆଗକୁ ବଢ଼ିବୁ।
ହୁଁ ଏକଦମ।
ବଟ୍ ଆମେ ଆମର କଥାକୁ, ଯେମିତି ଭାରତରେ 28ରୁ ଅଧିକା ପଲିଟିକାଲ ପାର୍ଟି ଅଛି।
କିନ୍ତୁ କିଛି ଦିନ ପୂର୍ବରୁ ଆମ୍ ଆଦମୀ ପାର୍ଟିକୁ ଲୋକମାନେ ଏକାକୀ ଦେଖୁଥିଲେ ଆମ୍ ଆଦମୀ ପାର୍ଟି, କିନ୍ତୁ ବର୍ତ୍ତମାନ ପରଠାରୁ ଆମ୍ ଆଦମୀ ପାର୍ଟି ସହିତ ବିଆରଏସ୍କୁ ମଧ୍ୟ ଦେଖିବେ, ସେ ସଂଗଠନର ଅନ୍ୟ ଯେଉଁ ସହଯୋଗୀ ସେମାନଙ୍କୁ ମଧ୍ୟ ଦେଖିବେ, ସେମାନଙ୍କ ସହିତ ଚିନ୍ତାଧାରା କେତେ ମିଶୁଛି, କେତେ ପ୍ରଭାବୀ ହେଇପାରିବେ, ଏ କଥାକୁ ମଧ୍ୟ ତଉଲିବାକୁ ଲୋକମାନେ ହୁଏତ ଚେଷ୍ଟା କରିବେ। ସେ ତ ଅମିୟ ପାଣ୍ଡବ, ଆ ଭିତରେ କଂଗ୍ରେସ ପାଇଁ ଗୋଟେ ବଡ଼ ମାନେ ପରିବର୍ତ୍ତନର ଆଭାସ ମଧ୍ୟ ଆସୁଛି। ପୂର୍ବତନ ଯେଉଁ କଂଗ୍ରେସର ନେତାମାନେ ଯଦିଓ ଦଳ ପରିବର୍ତ୍ତନ କରିଥିଲେ, ବର୍ତ୍ତମାନ ସେମାନେ ବିଆରଏସ୍ ଆଡ଼କୁ ମୁହେଇଛନ୍ତି। ଆ ଭିତରେ କଂଗ୍ରେସ ପାଇଁ କିଛି ପ୍ରଭାବ ପଡ଼ିବ କି ଆଗାମୀ ସମୟ? ଯଦିଓ ଭାରତ ଯୋଡ଼ୋ ଯାତ୍ରା ଆପଣଙ୍କର ପ୍ରଭାବୀ ରହିଛି, ତା ସତ୍ତ୍ୱେ ମଧ୍ୟ ଏଇ ଯେଉଁ ସମୀକରଣର କିଛି ପ୍ରଭାବ ଆପଣ ଦେଖୁଛନ୍ତି କି?
କୌଣସି ସମ୍ଭାବନା ମୁଁ ଦେଖିପାରୁନି,
ଆଚ୍ଛା, କାହିଁକି?
ସମ୍ଭାବନା ହିଁ ନାହିଁ, କୌଣସି ସମ୍ଭାବନା ନାହିଁ।
ଆଚ୍ଛା, ହଁ,
ଯେଉଁମାନେ ସେଠି ଯାଇଛନ୍ତି ସେମାନେ ମଧ୍ୟ ଜାଣିଛନ୍ତି କୌଣସି ସମ୍ଭାବନା ନାହିଁ।
ଆଚ୍ଛା,
ସେମାନେ ନିଜ ନିଜ ହିସାବ କିତାବରେ ଯାଇଛନ୍ତି।
ହଁ
ମୁଁ ଆଶା କରିବି ଯେ ସେମାନଙ୍କର ପର୍ସନାଲ ଯେଉଁ ଏଜେଣ୍ଡା ଅଛି ସେଥିରେ ସେମାନେ ସଫଳ ହୁଅନ୍ତୁ, ଅସୁବିଧା ନାହିଁ।
ହଁ, ଓକେ,
କିନ୍ତୁ ଓଡ଼ିଶା ରାଜନୀତିରେ ତାର ତିଳମିତ୍ର ଗୋଟେ ଇଞ୍ଚ ବା ପିଞ୍ଚର କୌଣସି ପ୍ରଭାବ ପଡ଼ିବାର ନାହିଁ, ବିଲକୁଲ ପ୍ରଭାବ ପଡ଼ିବ।
ହଁ, ଓକେ। ଆପଣ କହୁଛନ୍ତି କୌଣସି ପ୍ରଭାବ ପଡ଼ିବ ନାହିଁ। ସେ ତ ମନୋଜ ମହାପାତ୍ର, ଆ ଭିତରେ ଭାରତୀୟ ଜନତା ପାର୍ଟିରୁ ଛାଡ଼ିକି କିଛି ବରିଷ୍ଠ ନେତା ଯେଉଁମାନେ ବର୍ତ୍ତମାନ ବିଆରଏସ୍ରେ ଯୋଗ ଦେବା ସଂକେତ ସ୍ପଷ୍ଟ, ଏବଂ ଏ ଯେଉଁ ସ୍ଥିତି ଆସିବ ଆଗାମୀ ସମୟରେ ଦଳ ଭିତରେ ଆଉ କିଛି ଫ୍ଲୋ ହେଇପାରେ କି, ଆଉ କିଛି ସମ୍ଭାବନା ତିଆରି ହେଇପାରେ କି, ଇଏ ଗୋଟେ ପ୍ରଶ୍ନବାଚୀ। କେତେ ପ୍ରଭାବୀ ହେବ, କେତେ ସମ୍ଭବ ହେବ ତା ସମୟ କହିବ, କିନ୍ତୁ ଭାରତୀୟ ଜନତା ପାର୍ଟି ପାଇଁ ଆଗାମୀ ସମୟରେ ଗୋଟେ ହମ୍ସ ତିଆରି କରିପାରେ କି ବିଆରଏସ୍?
ନାଇଁ, ଆପଣ ତ ଟପିକ୍ ରଖିଛନ୍ତି 24ରେ ଖେଳିବେ କେତେ ଦଳ, କିନ୍ତୁ ଆ ପୂର୍ବରୁ ରିସେଣ୍ଟଲି ଦୁଇଟା ବାଇ ଇଲେକ୍ସନ୍ ଆପଣ ଦେଖିଲେ, ଗୋଟେ ଧାମନଗର କୋଷ୍ଟାଲରେ, ଆଉ ଗୋଟେ ହେଉଛି ପଦ୍ମପୁର ୱେଷ୍ଟର୍ଣ୍ଣରେ।
ହୁଁ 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 ହୁଁ
ଏବଂ ଲୋକେ ମେସେଜ ଦେଲେ ଯେ ୟେସ୍, ଆଗାମୀ ଦିନରେ ଯେଉଁ ନିର୍ବାଚନ ହେବ ଦୁଇମୁଖୀ ପ୍ରତିଦ୍ୱନ୍ଦିତା ହେବ।
ହୁଁ
ଏଇଟା ସ୍ପଷ୍ଟ ବାର୍ତ୍ତା ଓଡ଼ିଶାବାସୀ ଦେଇଛନ୍ତି।
ଓକେ,
ଦ୍ୱିତୀୟ କଥା ଆସନ୍ତୁ, କେତେ ଦଳ ଖେଳିବ, କ'ଣ କରିବ।
ହୁଁ
ଏଇଭଳିଆ ପ୍ରତ୍ୟେକ ନିର୍ବାଚନ ପୂର୍ବରୁ ଏମିତି କିଛି କିଛି ନ୍ୟୁଜ୍ ଆସିଥାଏ।
ଆଚ୍ଛା,
ଗୋଟେ ଲକ୍ଷ୍ମୀପୁର ବାଇ ଇଲେକ୍ସନ୍ ହେଇଥିଲା, ମୁଁ ଆପଣଙ୍କୁ କହିଦେଉଛି, 2008ରେ।
ହୁଁ ହୁଁ ହୁଁ
ସେତେବେଳେ ଏଠି ଏଣ୍ଟ୍ରି କରିଥିଲେ ସମାଜବାଦୀ ପାର୍ଟିର ସୁପ୍ରିମୋ ନିଜେ ମୁଲାୟମ ସିଂ ଯାଦବ। ସମାଜବାଦୀ ପାର୍ଟି ଏଠି ବି ଥିଲେ, ମିଶ୍ର, କୈଳାସ ମିଶ୍ର ଏଠି ବି ହ୍ୟାଣ୍ଡେଲ୍ କରୁଥିଲେ, ଜାଣିଛନ୍ତି।
ହୁଁ
କ'ଣ ହେଲା, 2009ରେ ସିଏ ପଳେଇଲେ। ସମାଜବାଦୀ ପାର୍ଟିର ଏବେ ଗୋଟେ ଦୋକାନ ବି ଏଠି ଥିବ, କାଉଣ୍ଟରଟେ ଥିବ।
ହୁଁ
ସେଇଭଳି ଆପଣ ଦେଖନ୍ତୁ, ମମତା ବାନାର୍ଜୀ ବି ଆସିଥିଲେ, ନୀତିଶ କୁମାର ବି ଚାହୁଁଥିଲେ, ନୀତିଶ କୁମାରକୁ ବି ମଧ୍ୟ ବହୁତ ନେତା ଚାହୁଁଛନ୍ତି।
ହୁଁ
ଏମିତି କିଛି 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 ଏମିତି ହେମନ୍ତ ରଥ ବି ଏଠି କଳିଙ୍ଗ ସେନା କରି ବି ଗୋଟେ ପାର୍ଟି କରିଛନ୍ତି, ସମୃଦ୍ଧ ଓଡ଼ିଶା ବି କରିଛନ୍ତି।
ହୁଁ
ସେ ତ କିଛି ପାର୍ଟି ରହିବ ଏମିତି 18ଟା 20ଟା ପାର୍ଟି, ଆପଣ ସେ ପାର୍ଟିକି ଆଟେନସନ୍ କ'ଣ ପାଇଁ ଦେଉଛନ୍ତି?
ହୁଁ ହୁଁ
ଆଉ ରହିଲା ଏ ଯେଉଁ ଗିରିଧର ଗୋମାଙ୍ଗ ଛାଡ଼ିଛନ୍ତି ଦଳ, ମୁଁ ତ ଭାବୁଛି ଗିରିଧର ଗୋମାଙ୍ଗ ଯଦି ନିଜ ମାନେ ବୁଦ୍ଧିରେ ଏଟାକୁ କାମ କରିଥାନ୍ତେ କି ନିଜେ ଡିସିସନ୍ ନେଇଥାନ୍ତେ, ସେ ଦଳ କେବେ ଛାଡ଼ି ନଥାନ୍ତେ।
ଆଚ୍ଛା।
ମୁଁ ଭାବୁଛି ତାଙ୍କ ପୁଅ ତାଙ୍କୁ ଡାଇରେକ୍ସନ୍ ଦେଇଛନ୍ତି, ସେ ଦଳ ଛାଡ଼ିଛନ୍ତି ବୋଲି ମୁଁ କାହିଁକି ଫିଲ୍ କରୁଛି।
ହୁଁ ହୁଁ
କାରଣ ଗିରିଧର ଗୋମାଙ୍ଗଙ୍କର ଆପଣ ଯଦି ଟ୍ରାକ୍ ରେକର୍ଡ଼କୁ ନେବେ, ସେ 9 ଥର ପାର୍ଲାମେଣ୍ଟ ମେମ୍ବର ହେଇଥିଲେ କଂଗ୍ରେସ ଦଳରୁ।
ହୁଁ
କଂଗ୍ରେସ ଦଳ ତାଙ୍କୁ କ୍ୟାମ୍ପେନ୍ କମିଟି ଚେୟାରମ୍ୟାନ୍ କରିଥିଲା।
ହୁଁ
କଂଗ୍ରେସ ଦଳ ତାଙ୍କୁ 11 ଥର MP କରିଥିଲା। କଂଗ୍ରେସ ଦଳ ତାଙ୍କୁ ମୁଖ୍ୟମନ୍ତ୍ରୀ କରିଥିଲା।
ହୁଁ 9 ଥର।
11 ବର୍ଷ ସେ ଥିଲେ କେନ୍ଦ୍ରମନ୍ତ୍ରୀ, ବୁଝିଲେ।
ରାଇଟ୍। ହୁଁ ହୁଁ
ତାଙ୍କୁ କ୍ୟାମ୍ପେନ୍ କମିଟି ଚେୟାରମ୍ୟାନ୍, କେବଳ କଂଗ୍ରେସ ଦଳ ତାଙ୍କୁ ରାଷ୍ଟ୍ରପତିଟେ କରିପାରିନଥିଲା।
ଆଚ୍ଛା।
ମୁଁ ଭାବୁଛି କେଉଁ ଲୋଭରେ ସେ କଂଗ୍ରେସ ଦଳକୁ ମଧ୍ୟ ବିଟ୍ରେ କଲେ ସେତେବେଳେ।
ହୁଁ ହୁଁ
ଖାଲି ସିଏ ନୁହେଁ, ତାଙ୍କ ପୁଅକୁ ମଧ୍ୟ କଂଗ୍ରେସ ଦଳ ଟିକେଟ୍ ଦେଇଥିଲେ, ସିଏ ସେତେବେଳେ ହାରିଥିଲେ। ତାଙ୍କ ସ୍ତ୍ରୀ ମଧ୍ୟ MP ଥିଲେ, MLA ଥିଲେ କଂଗ୍ରେସ ଦଳରୁ। କିନ୍ତୁ ସିଏ ଯେତେବେଳେ ଛାଡ଼ିକି ବର୍ତ୍ତମାନ ଆସିଲେ ଭାରତୀୟ ଜନତା ପାର୍ଟିରେ କ୍ୟାଣ୍ଡିଡେଟ୍ ହେଲା, ଭାରତୀୟ ଜନତା ପାର୍ଟିରେ ମଧ୍ୟ ତାଙ୍କ ପ୍ରତି ସମ୍ମାନ ଅଛି। ସବୁଠୁ ହାଏଷ୍ଟ ପୋଷ୍ଟ ଯେଉଁ ନ୍ୟାସନାଲ୍ ଏକ୍ଜିକ୍ୟୁଟିଭରେ, ଜାତୀୟ କାର୍ଯ୍ୟକାରିଣୀରେ ତାଙ୍କୁ ପୋଷ୍ଟ ଦିଆଗଲା ଏବଂ ସିଏ କହିଲେ ପାର୍ଲାମେଣ୍ଟ ଲଢ଼ିବେ ଏବଂ ତାଙ୍କ ପୁଅ ଗୁଣୁପୁର ଲଢ଼ିଲେ, ଯେଉଁଠିକି ସେତେବେଳେ ପାର୍ଟି ବିରୋଧ କରୁଥିଲା ସତ୍ତ୍ୱେ ତାଙ୍କ ପୁଅକୁ ଟିକେଟ୍ ଦିଆଗଲା। ତାଙ୍କ ପୁଅର ରହିଲା 4 ନମ୍ବର ପୋଜିସନରେ ତାଙ୍କ ପୁଅ ରହିଲା। କଂଗ୍ରେସରେ ବି ଟିକେଟ୍ ପାଇଥିଲେ, 2009ରେ ହାରିଥିଲେ ସିଏ।
ହୁଁ
ଇଏ ରହିଲେ 4 ନମ୍ବର ପୋଜିସନରେ। କିଏ ଇଏ? ଟୋଟାଲ ଗୋମାଙ୍ଗ।
ହୁଁ
ଆସିଲେ ଜୟରାମ ପାଙ୍ଗି। ଜୟରାମ ପାଙ୍ଗିକୁ 2014ରେ ବିଜୁ ଜନତା ଦଳ ବିଦା କରିଦେଇଥିଲା।
ହୁଁ
ସିଏ ଆସିଲେ ଭାରତୀୟ ଜନତା ପାର୍ଟି ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟ ନବରଙ୍ଗପୁରରେ ତାଙ୍କୁ ଟିକେଟ୍ ଦେଲା ଏବଂ ସିଏ ମଧ୍ୟ 2 ଲକ୍ଷ ଭୋଟରେ ହାରିଲେ।
ହୁଁ ହୁଁ
କିନ୍ତୁ ଏବେ ବି ଗିରିଧର ଗୋମାଙ୍ଗ ହୁଅନ୍ତୁ କି ତାଙ୍କ ପୁଅକୁ ସେକ୍ରେଟାରୀ ମଧ୍ୟ ପାର୍ଟି କରିଥିଲା, ତାହେଲେ ପାର୍ଟି କେଉଁଠି ଅଣଦେଖା ଗଲା କୁହନ୍ତୁ?
ହୁଁ ଆଚ୍ଛା।
ପାର୍ଟି କେଉଁଠି ଅଣଦେଖା ଗଲା? କିନ୍ତୁ କିଛି ଲୋକ ଏମିତି ଥାଆନ୍ତି, ନବୀନ ନନ୍ଦ, ସିଏ ବି ଏମିତି ଇଲେକ୍ସନ ପୂର୍ବରୁ ଏପଟ ସେପଟ ହେଇକି କୁଆଡ଼େ ଯାଆନ୍ତି।
ହୁଁ
ହଁ, କହିପାରନ୍ତି ଏଠି ନବନିର୍ମାଣ କୃଷକ ସଂଗଠନର 2 4 ଜଣ କର୍ମକର୍ତ୍ତା କ'ଣ ଯାଇଛନ୍ତି।
ହୁଁ
ଏମିତି ହୁଏ, ନିର୍ବାଚନ ପୂର୍ବରୁ ଟିଭିରେ ଆସିବେ, ଦେଖିବେ ଦିନେ 2 ଦିନ 4 ଦିନ ପରେ ଇଏ ଆଉ ପିକ୍ଚରରେ ନଥିବେ।
ଆଚ୍ଛା।
ପିକ୍ଚରରେ କିଏ ରହିବେ ସେ କଥା ଦେଶବାସୀ ଜାଣିଛନ୍ତି, ରାଜ୍ୟବାସୀ ଜାଣିଛନ୍ତି ଏବଂ ଯାହା ଭୋଟ ଆସିଯାଇଛି, ଆପଣଙ୍କୁ କହିଲି ଇଲେକ୍ସନ ଇୟର ଏଟା ଶ୍ରୀବତ୍ସ ବାବୁ, ଇଲେକ୍ସନ ଇୟରରେ ଅଲରେଡ଼ି ରାଜ୍ୟବାସୀ ରାୟ ଦେଇସାରିଛନ୍ତି ଯେ ଦୁମୁଖୀ ପ୍ରତିଦ୍ୱନ୍ଦିତା ହେଉଛି ବିଜୁ ଜନତା ଦଳ ଭର୍ସେସ୍ ଯିଏ ଅଛି ଏଠି ବିରୋଧୀ ଦଳର ମାନ୍ୟତା ଯାହାକୁ 2014ରେ ଦେଇଥିଲେ, 2019ରେ ଦେଇଥିଲେ, ସିଏ 2024ରେ ହିଁ ତାଙ୍କ ସହିତ ଲଢ଼େଇ ହେବ ଏବଂ ଭାରତୀୟ ଜନତା ପାର୍ଟିର ସରକାର ହେବ।
ହୁଁ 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 ଓକେ ଓକେ। ହଁ ହଁ। ଓକେ। ଉଭୟ ଭାରତୀୟ ଜନତା ପାର୍ଟି ହଉ ବା କଂଗ୍ରେସ ହଉ, ଉଭୟଙ୍କର ପ୍ରତିକ୍ରିୟାକୁ ଯଦି ଆମେ ତଉଲିବା, ଗୋଟିଏ କଥା କେତେ ଦୂର ସମ୍ଭବପର, କେତେ ଦୂର ଏହା ଠିକ୍, ସେଟା ସହିତ ପ୍ରସନ୍ନ ମହାନ୍ତି ଟିକେ ଆପଣ ତର୍ଜମା କରନ୍ତୁ ଯେ ଉଭୟ ଦଳ ନିଜକୁ ବହୁତ ଅଧିକ ଏଷ୍ଟିମେଟ୍ କରୁଛନ୍ତି ବା ଏଇ ଯେଉଁ ସମୀକରଣଟି ଆସୁଛି ତାକୁ ବହୁତ ତଳୁଆ ବା ଅଣ୍ଡର ଏଷ୍ଟିମେଟ୍ କରାଯାଉଛି।
ଦେଖନ୍ତୁ, ଭାରତବର୍ଷ ରାଜନୀତିରେ ଏମିତି ଅନେକ ଏକ୍ସପେରିମେଣ୍ଟ ହେଇଛି।
ଆଜ୍ଞା। ହୁଁ
ପ୍ରଥମରୁ ଆମେ କୌଣସି ଏକ୍ସପେରିମେଣ୍ଟକୁ ଗୋଟେ ଅଣଦେଖା କରିବା ଉଚିତ ନୁହେଁ ଏବଂ ଆମେ କେସିଆରଙ୍କୁ ମଧ୍ୟ ଅଣଦେଖା କରିପାରିବାନି।
ହୁଁ
କେସିଆରଙ୍କର ଯେଉଁ ଫର୍ମୁଲା ଅଛି ତ ଗୋଟେ ନିଶ୍ଚିତ ଭାବରେ କେସିଆର ଗୋଟିଏ ଆନ୍ଧ୍ରପ୍ରଦେଶର ବାଇଫର୍କେସନ୍ ତାଙ୍କର ମୂଳ ଲକ୍ଷ୍ୟ ଥିଲା, ସେଇଥିରୁ ସେ ପାର୍ଟି କରିଥିଲେ ଏବଂ ସେଥିରେ ସେ ସଫଳ ହେଲେ, ସବୁଠୁ ବଡ଼ ଆଚିଭମେଣ୍ଟ।
ଆଜ୍ଞା। ଏକଦମ। ସଫଳ ହେଲେ।
ଏବଂ ସେଇଟା କଂଗ୍ରେସ ନେତୃତ୍ୱରେ ତାଙ୍କୁ ବଡ଼ ସେତେବେଳେ ବହୁତ ବଡ଼ ପାଟ୍ରୋନେଜ୍ ମିଳିଥିଲା, ଯେଉଁଥିରେ ଏଇଟା କରିବାକୁ ସେ ସକ୍ଷମ ହେଇଥିଲେ।
ଆଜ୍ଞା। ହୁଁ ହୁଁ
କିନ୍ତୁ ବର୍ତ୍ତମାନ ସେ କଂଗ୍ରେସକୁ ବିରୋଧ କରୁଛନ୍ତି, ତେଣୁ ବର୍ତ୍ତମାନ ସ୍ଥିତି ବଦଳିଛି ନିଶ୍ଚିତ ଭାବରେ।
ହୁଁ ହୁଁ
ତେଣୁ କଥା ହେଉଛି ତେଲେଙ୍ଗାନା ମଧ୍ୟ ଗୋଟେ ନୂଆ ରାଜ୍ୟ ହେଲେ ବି ଏମିତି କିଛି ଜିନିଷ ହେଇଛି ଯେଉଁଟାକି ଅନ୍ୟମାନଙ୍କୁ ଆଟ୍ରାକ୍ଟ କରୁଛି।
ହୁଁ
ତାର GDP ଦେଖନ୍ତୁ, ତାର ଇଲେକ୍ଟ୍ରିସିଟି କଥା ଦେଖନ୍ତୁ, ତାର ପ୍ରୋ ଫାର୍ମର ପଲିସି କୁହନ୍ତୁ, ଅବକି ବାରି ଯେଉଁ ସ୍ଲୋଗାନ ବର୍ତ୍ତମାନ ଦିଆଯାଇଛି, ଚାଷୀମାନଙ୍କର ସରକାର ଏଥ ହେବ ବୋଲି ଯେଉଁ କଥା ବର୍ତ୍ତମାନ କହୁଛନ୍ତି, ଏଇଟା ଗୋଟେ ଆଟ୍ରାକ୍ଟ।
ଆଜ୍ଞା। ହୁଁ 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 ହୁଁ
ବର୍ତ୍ତମାନ ଦେଖନ୍ତୁ ଚାଷୀମାନେ ବହୁତ ଜାଗାରେ, ଆପଣ ଯେଉଁ ଚାଷୀ ଆନ୍ଦୋଳନ ହେଇଥିଲା ଭାରତବର୍ଷରେ, ତା ଆଗରେ ମଧ୍ୟ କେନ୍ଦ୍ର ସରକାର ମୁଣ୍ଡ ନୁଆଁଇବାକୁ ପଡ଼ିଲା, ଅଚଳ କରିଦେଇଥିଲେ ସାରା ଭାରତ ଦେଶକୁ।
ହୁଁ ହୁଁ
ତେଣୁ ଚାଷୀ ସଂଗଠନକୁ ଆମେ ଅଣଦେଖା କରିପାରିବା ନାହିଁ, କିନ୍ତୁ ଆମ ଓଡ଼ିଶାରେ ଯେଉଁ ଚାଷୀ ସଂଗଠନ ସେମାନେ କେତେ ଦୂର ପ୍ରଭାବ ହେଇପାରିବେ, ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ।
ଆଜ୍ଞା।
କାରଣ ସେମାନଙ୍କର ଭୂମିକାକୁ ନେଇ ଅନେକ ସମୟରେ ମଧ୍ୟ ପ୍ରଶ୍ନ ଉଠିଛି, ସେଇ ଲେବୁଲକୁ ଏମାନେ ଯାଇପାରିବେ କି ନାହିଁ, ସେଇଟା ଗୋଟେ ବଡ଼ ପ୍ରଶ୍ନ।
ହୁଁ ରାଇଟ୍ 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 ରାଇଟ୍।
କିନ୍ତୁ ଆମେ ଯଦି ତେଲେଙ୍ଗାନା ମଡେଲ କଥା ଚିନ୍ତା କରିବା, ନିଶ୍ଚିତ ଭାବରେ କିଛି ଭଲ କାମ ହେଇଛି, ଯେଉଁଟା ଏମିତି କୁହାଯାଉଥିଲା, ଯେମିତି କେଜରିୱାଲଙ୍କର କଥା, କେତେ ଗୁଡ଼ିଏ ଜିନିଷ ଲୋକଙ୍କୁ ଗ୍ରହଣୀୟ ହେଇଛି, ଭଲ ଲାଗିଛି ନିଶ୍ଚିତ ଭାବରେ।
ହଁ ହଁ ହଁ। ନାଇଁ, ସେ ସଂଗଠନ ଯଦି ଆଜ୍ଞା।
ଯେଉଁଥିପାଇଁ ମୁଁ ଶୁଣନ୍ତୁ, ସେଗୁଡ଼ିକ କ'ଣ ଆମେ ଓଡ଼ିଶାର ଗୋଟେ ବଡ଼ ପ୍ରୋବ୍ଲେମ୍ ହେଉଛି, ଦେଖନ୍ତୁ ଇଲେକ୍ଟ୍ରିସିଟି ଆମର ଗୋଟେ ବଡ଼ ପ୍ରୋବ୍ଲେମ୍।
ହଁ ଏକଦମ।
ଆମେ ଗୋଟେ ଇଲେକ୍ଟ୍ରିକ୍ ପ୍ରଡ୍ୟୁସିଂ ଷ୍ଟେଟ୍, ବଟ୍ ଆମ ଲୋକ ଇଲେକ୍ଟ୍ରିକ୍ ଠିକ୍ ଭାବରେ ଯେମିତି ପାଇବା କଥା ପାଉନାହାନ୍ତି, ଆମକୁ ଏଠି
ହୁଁ ଦର ଅଧିକ ରହୁଛି।
ହାଇ ରେଟ୍ରେ ପାଉଛନ୍ତି।
ହେଭି କଷ୍ଟ ଦେବାକୁ ପଡ଼ୁଛି।
ହୁଁ ହୁଁ
ତେଣୁ ବର୍ତ୍ତମାନ ଦେଖନ୍ତୁ ତେଲେଙ୍ଗାନା ମଧ୍ୟ କମ୍ ଦିନ ଭିତରେ ସେମାନେ ଗୋଟେ ମେକଅପ୍ କରିପାରିଛନ୍ତି ଯେ ତେଲେଙ୍ଗାନା ସେଠି ମଧ୍ୟ କ୍ରାଇସିସ୍ ଥିଲା, ସବୁଠୁ ବଡ଼ କ୍ରାଇସିସ୍ ଥିଲା ପାୱାର କ୍ରାଇସିସ୍, ତାକୁ ମଧ୍ୟ ମେକଅପ୍ କରିବାରେ ସେ ସମ୍ଭବପର ହେଇଛି।
ହୁଁ ହୁଁ ହୁଁ
ଏଠି ଗୋଟେ ଜିନିଷ ହେଉଛି ଆମେ ଅଧିକ ଉପଭୋକ୍ତା ତିଆରି କରୁଛେ। ଆମେ ବର୍ତ୍ତମାନ ଭୋଟରମାନଙ୍କୁ ଦେଖନ୍ତୁ, ସବୁ ଭୋଟରମାନଙ୍କୁ ଆମେ ଉପଭୋକ୍ତାରେ କନଭର୍ଟ କରିଦେଲେଣି, କିନ୍ତୁ ଉପଭୋକ୍ତାମାନଙ୍କୁ ଏଣ୍ଟରପ୍ରେନ୍ୟୁର କରିବାର ଯେଉଁ ଚେଷ୍ଟା ତେଲେଙ୍ଗାନା କିଛି ମାତ୍ରାରେ ମଧ୍ୟ ହେଇଛି, ସେ କଥା ଦେଖନ୍ତୁ।
ହୁଁ ହୁଁ
ତାଙ୍କୁ ଯେମିତି ଦଳିତମାନଙ୍କୁ ଯେଉଁ ଭୋଟ ଦେବା, ଯେଉଁ 10,000 ଟଙ୍କା ପ୍ୟାକେଜ୍ ଦେଇକି ତାଙ୍କର ଯେଉଁ ଇଏ କରିବା ପାଇଁ ଲୋନ୍ ଦେବାର ଯେଉଁ ବ୍ୟବସ୍ଥା କରାହେଇଛି, ବା ଚାଷୀମାନଙ୍କ ପାଇଁ ଯେଉଁ ପ୍ୟାକେଜ୍ ହେଇଛି, ସେଗୁଡ଼ିକ କ'ଣ ହେଉଛି, ସେମାନଙ୍କୁ ଗୋଟେ ସ୍ୱାବଲମ୍ବୀ ହେବାର ଗୋଟେ ସୁଯୋଗ ତିଆରି କରାଯାଉଛି।
ହୁଁ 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 ଆଜ୍ଞା। ହୁଁ
ସବୁବେଳେ ସେମାନେ ଗୋଟେ ଦଳ ସରକାରର ଅନୁଗ୍ରହ ଉପରେ ନିର୍ଭର କରି ଚଳିବେ, ଏଇ ଯେଉଁ ବ୍ୟବସ୍ଥାଟି ଅନେକ ରାଜନୈତିକ ଦଳ ଯେଉଁ ଚାହୁଁଛନ୍ତି, ସେଥିରେ ତେଲେଙ୍ଗାନାରେ କିଛି କିଛି ତାର ପରିବର୍ତ୍ତନ ଅଛି, ଆମେ ତାକୁ ଅଣଦେଖା କରିପାରିବା ନାହିଁ।
ରାଇଟ୍, ଦଳ ସେମାନଙ୍କର ଯୋଉ ଏକ୍ସପେରିମେଣ୍ଟ କରିଛନ୍ତି ସେ ମଡେଲ ଗୁଡ଼ିକ ତ ପ୍ରଦର୍ଶିତ କରିବେ, କିନ୍ତୁ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଏକ୍ଜାକ୍ଟଲି ସେଇ ନେତାମାନଙ୍କ କଥା ମୁଁ ଜାଣିବାକୁ ଚାହୁଁଛି।
ହଁ, କିନ୍ତୁ ସେଇଗୁଡ଼ିକ ମଡେଲ ଗୁଡ଼ିକ ଠିକ୍ ଅଛି, କିନ୍ତୁ ବାକି ଯେଉଁ ନେତା ଶୁଣନ୍ତୁ, ମୁଁ ଗୋଟେ କଥା କହି ମୁଁ ଖାଲି ସେ କଥା କହିବାକୁ ଚାହୁଁଥିଲି।
ରାଇଟ୍
ଆପଣ ଦେଖନ୍ତୁ, ବର୍ତ୍ତମାନ ଓଡ଼ିଶାରୁ ଏମିତି ଗୋଟେ ହଲଚଲ ହେଲା ଭଳି ରାଜନୀତି କେବେ ହେଇନଥିଲା। ଆମକୁ ହଲଚଲ ବୋଲି କୁହାଯାଇପାରେ। ଆପଣ ତିନି ତିନି ଜଣ, ଜଣେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ, ଏବଂ ତିନି ତିନି ଜଣ ଆପଣଙ୍କର ଦେଖିବେ ପୂର୍ବତନ ସାଂସଦ, 7-8 ଜଣ ପୂର୍ବତନ ବିଧାୟକ, ସବୁ ଦଳର ବିଧାୟକ ଅଛନ୍ତି।
ରାଇଟ୍, ପୂର୍ବ ହଁ ବିଧାୟକ,
ଏବଂ ଦେବାଶିଷ ନାୟକଙ୍କ ନାଁ ମଧ୍ୟ ମୁଁ ଦେଖୁଥିଲି, ବିଜେଡ଼ିର ଅଛନ୍ତି, ବିଜେପିର ଅଛନ୍ତି, କଂଗ୍ରେସର ମଧ୍ୟ ଅଛନ୍ତି। ଏଇ ଛାଡ଼ିକି ଯାଇକି ଗୋଟେ ନୂଆ ଦଳରେ ସାମିଲ ହେବା, ଏଠି ବର୍ତ୍ତମାନ ଦେଖନ୍ତୁ ପ୍ରତ୍ୟେକ ରାଜନୈତିକ ଦଳରେ ବର୍ତ୍ତମାନ ଗୋଟିଏ କଥା ହେଇଛି, ଓଡ଼ିଶାରେ କଂଗ୍ରେସର ଯେଉଁ ଭୋଟ ହାର ବର୍ତ୍ତମାନ କମି କମି ଯାଉଛି ଏବଂ କଂଗ୍ରେସର ସ୍ଥିତି ଯେଉଁ ଶୋଚନୀୟ ହେଉଛି, କଂଗ୍ରେସ ଚେଷ୍ଟା କରୁଛି, କଂଗ୍ରେସ ଚେଷ୍ଟା କରୁନି ସେ କଥା ନୁହେଁ, ତା ସତ୍ତ୍ୱେ ଏଇଟାକୁ ଦେଖି ମୋତେ ଲାଗୁଛି ଯେ ଯେମିତି ଆମ୍ ଆଦମୀ ପାର୍ଟି କଥା କୁହନ୍ତୁ ବା କେସିଆରଙ୍କ କଥା କୁହନ୍ତୁ, ସେମାନେ ସମସ୍ତେ ଓଡ଼ିଶାରେ ଗୋଟେ ସ୍ପେସ୍, ପଲିଟିକାଲ ସ୍ପେସ୍ ଅଛି, ସେଇ ଜାଗାଟାକୁ ନେବା ପାଇଁ ବର୍ତ୍ତମାନ ଚେଷ୍ଟା କରିବା ଆରମ୍ଭ କରିଛନ୍ତି, ଯେଉଁଟା ଗୁଜୁରାଟରେ ଚେଷ୍ଟା କରିଥିଲା ଆମ୍ ଆଦମୀ ପାର୍ଟି କଂଗ୍ରେସ ଜାଗା ନେବା ପାଇଁ। ତେଣୁ ଏଇଟା ଗୋଟେ ବାତାବରଣ ତିଆରି କରିଛି ଯେଉଁଟା ଏଣ୍ଟ୍ରି। ଦ୍ୱିତୀୟ କଥା ହେବ, ଆପଣ ଗୋଟେ ଲାଙ୍ଗୁଏଜ ଗୋଟେ ବଡ଼ ବ୍ୟାରିୟର ହେଇପାରେ, କାରଣ ଦକ୍ଷିଣ ଭାରତର ଭାଷାକୁ, ଭାଷାଭାଷୀ ନେତୃତ୍ୱକୁ ଉତ୍ତର ଭାରତରେ ବା ଆମ ପୂର୍ବ ଭାରତରେ ଗ୍ରହଣ କରିବାର ଏଇଟା ଗୋଟେ ତାଙ୍କର ତରିକା ଭଲ ହେଇପାରେ, ତାଙ୍କର ଶାସନ ଭଲ ହେଇପାରେ, ନେତୃତ୍ୱ ଭଲ ହେଇପାରେ।
ଗ୍ରହଣ କରନ୍ତୁ। କିନ୍ତୁ ସାର୍ କିଛି ଓଡ଼ିଶାର ଅଞ୍ଚଳ ବି ରହିଛି ଯୋଉଟା ଦକ୍ଷିଣ ଭାରତ ଦ୍ୱାରା ପ୍ରଭାବିତ।
ମୁଁ ସେଇଟା କହିବାକୁ ଚାହୁଁଛି, ନାଇଁ, ସେଇଟା କହୁଛି ଯେ ଓଡ଼ିଶାରେ ହେଉଛି ସେକେଣ୍ଡ ଲାଙ୍ଗୁଏଜ, ଓଡ଼ିଆ ଛଡ଼ା ଛାଡ଼ିଦେଲେ ତେଲୁଗୁ ହେଉଛି ଦ୍ୱିତୀୟ ଲାଙ୍ଗୁଏଜ ବର୍ତ୍ତମାନ ଓଡ଼ିଶାରେ।
ହଁ, ଏକଦମ
ଆପଣ ଦେଖନ୍ତୁ ପ୍ରାୟ 4-5 ସଂସଦୀୟ କ୍ଷେତ୍ର ଏବଂ 30ଟି ବିଧାନସଭା ଆସନରେ ତେଲୁଗୁ ଭାଷାଭାଷୀ ଅଞ୍ଚଳର ଲୋକମାନଙ୍କର ଡୋମିନାନ୍ସ ରହିଛି।
ରହୁଛନ୍ତି।
ତେଣୁ ସେ ଦୃଷ୍ଟିରୁ ଆପଣ ବିଶେଷ କରି ଦକ୍ଷିଣ ଓଡ଼ିଶା, ଆପଣ ଦକ୍ଷିଣ ଓଡ଼ିଶାରେ ମଧ୍ୟ ଅତୀତରେ ଆପଣ ଦେଖିବେ ବିଜୁବାବୁ ମଧ୍ୟ ଆଣିକି ଏନ୍ ଟି ରାମାରାଓଙ୍କୁ ପ୍ରଚାର କରିଥିଲେ ଏଠି। ଲାଷ୍ଟ 95 ଇଲେକ୍ସନ, ଯେଉଁ ଇଲେକ୍ସନ ସେ ହାରିଲେ, ସେହି ସମୟରେ ଯେଉଁ ରାଲି ହେଇଥିଲା ଓଡ଼ିଶାର ସର୍ବବୃହତ ରାଜନୈତିକ ରାଲି, ସେଥିରେ ଏନ୍ ଟି ରାମାରାଓ ମଧ୍ୟ ଆସିକି ପ୍ରଚାର କରିଥିଲେ। ତେଣୁ ଅନେକ ସମୟରେ ମଧ୍ୟ ଦେଖନ୍ତୁ ଆପଣ ଦକ୍ଷିଣ ଓଡ଼ିଶାରେ ପ୍ରଚାର ପାଇଁ ସାଉଥ ଭାଷାଭାଷୀ ନେତାମାନଙ୍କୁ ଆମେ ବ୍ୟବହାର କରିଛେ। ତେଣୁ ଯେତେବେଳେ ବର୍ତ୍ତମାନ ସିଧାସଳଖ ସାଉଥ ଭାଷା ପ୍ରଭାବିତ ଆଞ୍ଚଳିକ ବା ରାଜନୈତିକ ଦଳ, ଆଞ୍ଚଳିକ ଦଳ କୁହାଯିବନି, ବର୍ତ୍ତମାନ ଜାତୀୟ ଦଳ ହେବା ପାଇଁ ଚେଷ୍ଟା କରାହେଉଛି, ସେଇଠି ସେମାନେ ଯେତେବେଳେ ଆସିକି ଏଣ୍ଟ୍ରି କରିବାକୁ ଚେଷ୍ଟା କରିବେ, ତାର ଯେ ପ୍ରଭାବ ପଡ଼ିବ ନାହିଁ ତାକୁ ଆମେ ସମ୍ପୂର୍ଣ୍ଣ ଅଣଦେଖା କରିପାରିବା ନାହିଁ।
ଓକେ, ଯୋଉ ସମୀକରଣ ବା ଯୋଉ ସଂଗଠନ ବାବଦରେ ଚର୍ଚ୍ଚା ହେଉଛି, ଏଠି କିଛି ଏମିତି ଚେହେରା ଯେଉଁମାନେ କି ନେତୃତ୍ୱ ନେଇଛନ୍ତି, ଅଭିଜ୍ଞ, ସେମାନଙ୍କର ନାଁ ଅଛି। ଏଠି କିଛି ଏମିତି ପ୍ରସଙ୍ଗ ଯୋଉଟାକି ଓଡ଼ିଶାରେ ପ୍ରଭାବୀ ହେଇପାରେ, ଏ ପ୍ରସଙ୍ଗର ମଧ୍ୟ ସ୍ଥାନ ଅଛି, ଏବଂ କିଛି ଏମିତି ଦଳ ଅଛନ୍ତି ଯେଉଁମାନେ କି ଗୋଟିଏ ଗୋଟିଏ ମଡେଲ ତାଙ୍କ ସହିତ ନେଇକି ଆସୁଛନ୍ତି। ସହିତ ଅମିୟ ପାଣ୍ଡବ, କୋଉ ଆଧାରରେ ଆପଣ କହିପାରିବେ ଯେ ପ୍ରକୃତରେ ଆର କୌଣସି ପ୍ରଭାବ ଓଡ଼ିଶାରେ ପଡ଼ିବ ନାହିଁ, ଯାହା ଅଛି ସବୁ ଠିକ୍ ଚାଲିବ?
ଶିବବାବୁ, ଦୁଇଟା କଥା। ପ୍ରଥମ କଥା ହେଲା ଯେ ଓଡ଼ିଶାର ରାଜନୀତିକୁ ଆମେ 2 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରି ପ୍ରତ୍ୟକ୍ଷ ଭାବରେ ଦେଖୁଛୁ।
ଆଜ୍ଞା ଆଜ୍ଞା,
ଆପଣ ତାର ଯଦି ଇତିହାସ ଦେଖିବେ, ଏଠି ବହୁତ ଏକ୍ସପେରିମେଣ୍ଟ ଆଗରୁ ହେଇଛି।
ହୁଁ ହୁଁ
ଏନ୍ସିପି ଭଳିଆ ଦଳ, କିଏ କିଏ କହୁଛନ୍ତି ଯେ ଆମେ ନ୍ୟାସନାଲ୍ ପାର୍ଟି ହେଇଗଲୁ ସାଙ୍ଗେ ସାଙ୍ଗେ, ମୋତେ ଲାଗେ ଯେ ଏନ୍ସିପି ଭଳିଆ ଦଳ ଫଟାଫଟ ନ୍ୟାସନାଲ୍ ପାର୍ଟି ହେଇଥିଲେ, ଜନ୍ମରୁ ନ୍ୟାସନାଲ୍ ପାର୍ଟି ହେଇକି ଗଲେ ହେଲା।
ହୁଁ
ତେଣୁ କଥା ହେଉଛି ଯେ ସେ ଦଳରେ ଅଶୋକ ଦାସ, ବିଜୟ ମହାପାତ୍ର, ଏଇ ନବୀନ ନନ୍ଦ ଫବୀନ ନନ୍ଦ ଯାହାକୁ ଦେଖୁଛନ୍ତି ସବୁ ଯାତ୍ରା ପାର୍ଟିରେ ସେମାନେ ଆକ୍ଟର ହେଇଯାଆନ୍ତି,
ସମସ୍ତେ ଥିଲେ।
ଅମର ଶତପଥୀ।
ଏ ସମସ୍ତେ ଥିଲେ।
ହୁଁ
ଏବଂ ଆମେ ତାକୁ ଦେଖିଲେ ଯେ ତାର ପରିଣତିଟା କ'ଣ ହେଲା। ଯେଉଁ କଥା କହୁଥିଲେ ମନୋଜ ବାବୁ, ଆମେ ସମାଜବାଦୀ ପାର୍ଟିକୁ ଦେଖିଛୁ, ଏଠି ଆରଜେଡ଼ିର ବି ଦୋକାନ ଅଛି, କେତେ ପାର୍ଟି ପରମିଟେସନ୍ କମ୍ବିନେସନ୍ ଆମେ ଦେଖିଛୁ। ଅଶୋକ ଦାସ, ବିଜୟ ମହାପାତ୍ର, ଅରୁଣ ଦେ ଭଳିଆ ଯେଉଁମାନେ ରାଜନୀତିର, ଓଡ଼ିଶା ରାଜନୀତିର ଷ୍ଟଲୱାର୍ଟ କୁହାଯାଉଥିଲା, ସେମାନେ ମଧ୍ୟ ଗୋଟେ ପରିକଳ୍ପନା କରିଥିଲେ ଏବଂ ଆପଣ ଜାଣିଛନ୍ତି କେଉଁ ଅବସ୍ଥାରେ ହେଲା। ଏବେ ଯେଉଁମାନଙ୍କୁ ଆପଣ ଦେଖୁଛନ୍ତି, ମୁଁ ନାଁ କହିବା ମୁଁ ଚାହେଁନି, ତେଣୁ ଯେତେ ଲୋକ ଅଛନ୍ତି ସମସ୍ତଙ୍କୁ ପର୍ସନାଲି ମୁଁ ଜାଣିଛି ସମସ୍ତଙ୍କୁ। ଏବଂ ତା ଭିତରୁ ଜଣେ ବିଧାୟକ ଅଛନ୍ତି, ତାଙ୍କ ନାଁ list seems to be very long, ଲୋକଙ୍କୁ ଦିଶିବ ଯେ ବଡ଼, ମାନେ ଟ୍ରେନ୍ରେ ବହୁତ ଡବା ଲାଗିଛି, ସେ କଳିଙ୍ଗ ଲଗା ଡବା ସବୁ ଆଜ୍ଞା। ଜଣେ ବିଧାୟକ 70 ମସିହାରେ, 70 ଦଶକରେ ଅଳ୍ପ କେଇ ମାସ ପାଇଁ ଜଣେ ବିଧାୟକ ହେଇଥିଲେ। ତା ପରଠାରୁ ଆଜି ଯାଏ ଏମିତି କୌଣସି ଦଳ ନାହିଁ, ସେ ଯେଉଁ ଦଳ ତିଆରି ହୁଏ ସେ ସେଠିକି ଯାଆନ୍ତି। ଆଉ ଯେଉଁଟା କହୁଥିଲେ ଆମେ ପ୍ୟାରିମୋହନ ମହାପାତ୍ରଙ୍କ ନେତୃତ୍ୱରେ ମଧ୍ୟ ଓଡ଼ିଶା ଜନମୋର୍ଚ୍ଚା ହେଇଥିଲା। ପ୍ୟାରିମୋହନ ମହାପାତ୍ରଙ୍କୁ ଓଡ଼ିଶା ରାଜନୀତିର ଚାଣକ୍ୟ କୁହାଯାଉଥିଲା, ବହୁତ ବିଚକ୍ଷଣ ରାଜନୀତିକ ସେ ଥିଲେ, ତାଙ୍କ ସାଙ୍ଗରେ ବହୁତ ଲୋକ ଥିଲେ, ଏଇ ସେମାନେ ପୁଣି ଯାଇ ସେଠି ଜୁଟିଥିଲେ ଏଭ୍ରିବଡି।
ହୁଁ
ଆମେ ଦେଖିଛୁ କ'ଣ ହେଲା।
ହୁଁ
ତେଣୁ କଥା ହେଉଛି ଯେ ଏସବୁ ରାଜନୀତିକ ହଡ଼ଚମଡ଼ ଏଇ ଅଳ୍ପ କେତେଦିନ, ଆର ଭ୍ୟାଲିଡିଟି ବହୁତ କମ୍, ଯେଉଁ ଟପ ଯେଉଁ ପଡ଼େ ଇଏ ଦେଖିବେ ତାପରେ ଆଉ ନଟ୍ ରିଚେବୁଲ୍ ହେଇଯିବେ, ଆଉ ଲଗେଇଲା ବେଳକୁ ଆଉ କାମ କରୁନଥିବ ସିଏ।
ଆଚ୍ଛା ଆଚ୍ଛା, କିନ୍ତୁ ପ୍ରସଙ୍ଗ ଯୋଉ ଅଛି, ଯୋଉ ପ୍ରସଙ୍ଗକୁ ନେଇକି ଏକାଠି ହେଉଛନ୍ତି, ଧରି ଦିଅନ୍ତୁ କୃଷି ପ୍ରସଙ୍ଗ, କିଛି କୃଷକ ସଂଗଠନ ନେତା ସେଠି ଯୋଡ଼ି ହେଇଗଲେଣି, ବିଜୁଳି ପ୍ରସଙ୍ଗ।
ନାଇଁ ସେ ନାଇଁ, ଶୁଣନ୍ତୁ, ଗୋଟେ ଭଲ କଥା ହେଲା, ଦେଖନ୍ତୁ ମୁଁ ତ ଯିଏ ରାଜନୀତିକୁ ଆସିବେ ବା ଓଡ଼ିଶାରେ ରାଜନୀତି କରିବେ, ଓଡ଼ିଶାର ସେବା କରିବେ, ଓଡ଼ିଶାବାସୀଙ୍କ ପାଇଁ କାମ କରିବା ପାଇଁ ଆମେ ସ୍ୱାଗତ କରିବୁ, ଅଭିନନ୍ଦନ ଜଣାଉଛୁ।
ଆଜ୍ଞା,
ହଉ, ଯେଉଁମାନେ ରାଜନୀତିକୁ ଘୃଣା କରୁଥିଲେ, ସବୁ ରାଜନୀତି ବାଲାକୁ ଗାଳି ଦେଉଥିଲେ, ଆଜି ସେମାନେ ପତାକା ନିଜେ ଧରିକି ଜିନ୍ଦାବାଦ ଯେହେତୁ କହିବେ, ମୁଁ ସେଟା ଖୁସିର କଥା। କିନ୍ତୁ କଥା କି ଏଜେଣ୍ଡା ଆଜ୍ଞା? ଆପଣ ବିଆର୍ଏସ୍ ଗୋଟେ ଦଳ, ତାର ଏଜେଣ୍ଡା ତା ପାଖକୁ ଲାଗିକି ଆନ୍ଧ୍ରପ୍ରଦେଶରେ ଗୋଟେ ୱାର୍ଡ ମେମ୍ବର ଯେଉଁଦିନ ଜିତିବ, ତାହେଲେ ମୁଁ କହିବି ସେ ନ୍ୟାସନାଲ ପାର୍ଟି ହେବାର ଯୋଗ୍ୟତା। ତା ପାଖ ଯେଉଁଟା ଲାଗିଛି ଟେରିଟୋରିକୁ, ଯେଉଁଠି ସେମ୍ ତେଲୁଗୁ ଭାଷା କୁହାଯାଏ, ଗୋଟେ ୱାର୍ଡ ମେମ୍ବର ସେମାନେ ଜିତି ପାରିବେନି।
ଓକେ,
ଏତେ ଘୃଣା ଭାବ, ଶତ୍ରୁତା ତାଙ୍କ ଭିତରେ ଅଛି। ତେଣୁ ସେମାନେ ଯେ ଆସି ଓଡ଼ିଶାରେ ଏମିତି କରିଦେବେ, ଲୋକଙ୍କ ସହିତ ସମ୍ପର୍କ ନଥାଏ।
ହଁ,
ଆଉ କୃଷକ ସଂଗଠନ, ମୋର କୃଷକ ସଂଗଠନର ଯେଉଁମାନେ ଅଛନ୍ତି ସେମାନଙ୍କ ପ୍ରତି ମୋର ଶୁଭେଚ୍ଛା ଅଛି, କିନ୍ତୁ ସେମାନେ ଏକ୍ସପେରିମେଣ୍ଟ ମଧ୍ୟ ଗତ ପଞ୍ଚାୟତ ନିର୍ବାଚନରେ କରିଛନ୍ତି।
କରିସାରିଛନ୍ତି।
ଏ ସେ ନେତା ଯେଉଁମାନେ ଅଛନ୍ତି ସେମାନେ ନିଜ ନିଜ ୱାର୍ଡରେ, ନିଜ ନିଜ ସରପଞ୍ଚରେ ଆଜ୍ଞା ଜିତେଇ ପାରିଲେନି ତାଙ୍କ ପ୍ରାର୍ଥୀକୁ।
ଓକେ,
ଯାହାକୁ ବିରୋଧ କରୁଥିଲେ ସେମାନେ ସବୁଠାରୁ ବେଶୀ ଭୋଟରେ ଜିତିଛନ୍ତି।
ଶ୍ରୀଯୁକ୍ତ ଲଲିତ ଦାସ ଅଧିକାରୀ, ଇଏ ସ୍ଥିତିକୁ ଆପଣ ଦେଖିକି କେତେ ମନୋବଳ ଦୃଢ଼ କରିପାରିବେ? ଯେଉଁ କଥା ଶ୍ରୀଯୁକ୍ତ ଅମିୟ ପାଣ୍ଡବ କହୁଛନ୍ତି ଯେ ସୀମାକୁ ଲାଗିଥିବା ୱାର୍ଡ ତ ଯେତିକି ଦେଖାନ୍ତୁ, ଆପଣ ଓଡ଼ିଶା ସ୍ୱପ୍ନ ଦେଖୁଛନ୍ତି।
ଆଜ୍ଞା ଦେଖନ୍ତୁ, ତାଙ୍କର ଇଲେକ୍ସନ୍ ଲଢ଼ିବା ସେ ତାଙ୍କର ବ୍ୟକ୍ତିଗତ ଡିସିସନ୍ ହେଇପାରେ। ଓଡ଼ିଶାର 28ରୁ ଅଧିକା ରାଜନୀତିକ ଦଳ ଅଛି।
ହୁଁ
8ଟାର 9ଟା ଆମ୍ ଆଦମୀ ପାର୍ଟି ଯଦି ଧରିବେ, 9ଟା ନ୍ୟାସନାଲ୍ ପାର୍ଟି ଏବଂ 54ଟା ଷ୍ଟେଟ୍ ପାର୍ଟି ଅଛି।
ହୁଁ
ତ ସମସ୍ତଙ୍କର ରାଜନୀତି ମାନେ ଇଲେକ୍ସନ୍ ଲଢ଼ିବାର ଅଧିକାର ଅଛି। ଆଉ ମୁଁ ଯଦି ଏମିତି କହିବି କି ଗିରିଧାରୀ ଗମାଙ୍ଗ ବହୁତ ରେସ୍ପେକ୍ଟେଡ଼ ଲିଡର ଥିଲେ, ଓଡ଼ିଶାର CM ଥିଲେ, ଆଉ 20 ବର୍ଷ ହେଲା ସିଏ ନର୍ମାଲି ରାଜନୀତିରେ ନଥିଲେ। 2015ରେ ସେ ବିଜେପିରେ ଜଏନ୍ କରିଥିଲେ।
ହୁଁ
ତ ମୋତେ ଲାଗୁଛି ସେମିତି କିଛି ଇମ୍ପାକ୍ଟ ଓଡ଼ିଶାର ହେବନି, କାହିଁକିନା ଓଡ଼ିଶା ସହିତ ଇଭେନ୍ କିଛି କୃଷି ନେତା ବି ଯେମିତି ଯୋଡ଼ି ହେଇଛନ୍ତି, ତ ଓଡ଼ିଶା ଉପରେ ତାର କିଛି ସେମିତି ଇମ୍ପାକ୍ଟ ହେବ ନାହିଁ।
ହୁଁ ଆଚ୍ଛା,
ବଟ୍ କଥା ହେଲା କ'ଣ, ନେତା
ତାହେଲେ ମଞ୍ଚରେ ଆପଣ କେମିତି ଠିଆ ହେଇପାରିବେ ଯଦି ଏହାର କୌଣସି ପ୍ରଭାବ ରହିବ ନାହିଁ?
ମୁଁ କହୁଛି ଶୁଣନ୍ତୁ, ସେଇଠି ଆସୁଥିଲି।
ହଁ ହଁ
ବଟ୍ କଥା ହେଲା କି ରାଜନୀତି ପାର୍ଟି ହୁଅନ୍ତୁ, ଯିଏ ଯେଉଁ ପଲିଟିକାଲ ପାର୍ଟି ହୁଅନ୍ତୁ, କି ଲୋକଙ୍କ ପାଖରେ କ'ଣ ସେମାନେ ନେଇକି ଯାଉଛନ୍ତି, କ'ଣ ଅଲ୍ଟରନେଟିଭ୍ ଦେଉଛନ୍ତି, ଯେଉଁଟା ଆଗରୁ ହେଇନାହିଁ ସେମାନେ ନୂଆ କ'ଣ ଲୋକଙ୍କୁ ଦେବାକୁ ଯାଉଛନ୍ତି, ସେଇଟା ହେଲା ଲୋକଙ୍କର ମାନେ ଉପରେ ଫରକ ପଡ଼ିବ।
ହଁ, ଆଚ୍ଛା, ହଁ, ହୁଁ ହୁଁ ହୁଁ
ଯେତେ ନେତା ଯୋଡ଼ି ହେଲେ, ଯେଉଁଠିକି ସାର୍ କହୁଥିଲେ କି ଏତେ ଜଣ ପୂର୍ବତନ MP ଅଛନ୍ତି, MLA 8 ଜଣ 10 ଜଣ MLA join କରିଛନ୍ତି, ତ ଇଏ ଇମ୍ପୋର୍ଟାଣ୍ଟ ନୁହଁ।
ହୁଁ ହୁଁ ଆଚ୍ଛା
ନେତା is not important. ଇମ୍ପୋର୍ଟାଣ୍ଟ ହେଲା କ'ଣ ନା ଜନତା।
ଆଚ୍ଛା,
ଜନତାଙ୍କୁ କିଏ ସୁଶାସନ ଦେବ, କିଏ ମୁଦ୍ଦା ଦେବ, ଜନତାକୁ ବଞ୍ଚିବା ଭଳିଆ ଭଲ ପିସଫୁଲ୍ ଏନଭାରମେଣ୍ଟ ଏବଂ ଜନତାକୁ ଡେଭଲପ୍ ପାଇଁ କିଏ ଦେବ।
ଠିକ୍ ଠିକ୍, ଇଏ ଗୋଟେ ପ୍ରସଙ୍ଗ ହେଇପାରେ, କିନ୍ତୁ ଆପଣଙ୍କ ସହିତ କାନ୍ଧରେ କାନ୍ଧ ମିଳେଇ କିଏ ଠିଆ ହେଉଛନ୍ତି, ସେମାନଙ୍କ ଚେହେରା କେତେ ପ୍ରଭାବୀ, ସେମାନେ କେତେ ସ୍ୱଚ୍ଛ, ତାକୁ ବି ଜନତା ଦେଖିବେ, ତାକୁ ବି ଜନତା ପରଖିବେ। କାରଣ ସେ ସୁଶାସନର କଥା ଯେତେବେଳେ ଆପଣ କହିବେ, କିଏ କହୁଛନ୍ତି, କେଉଁ ମୁହଁରୁ ଆସୁଛି, ସେ କଥାକୁ ତ ଲୋକ ଦେଖିବେ। ଆପଣ ଯେତେବେଳେ ତାଙ୍କ ସହିତ କାନ୍ଧ ମିଳେଇକି ଠିଆ ହେବେ ଆଉ କହୁଛନ୍ତି ତାଙ୍କର ପ୍ରଭାବ ରହିବନି, ତାହେଲେ ଆପଣ କେମିତି ପ୍ରଭାବୀ ହେଇପାରିବେ?
ଆଜ୍ଞା ନା ନା ନା, ଆପଣ କାନ୍ଧ ମିଳେଇକି ମାନେ କ'ଣ କହୁଛନ୍ତି? ଆମେ କ'ଣ ବିଆର ସହିତ କିଛି ଆଲିଆନ୍ସ କରିଛୁ କି? ସେଇଭଳିଆ କିଛି ତ ଆନାଉନ୍ସମେଣ୍ଟ ହେଇନି
ତାହେଲେ ସେ ନାଇଁ, ସେମିତି ତ ବିଆରଏସ୍ ଓଡ଼ିଶାରେ ଲଢ଼ିବ କି ନ ଲଢ଼ିବ ସେ ନେଇକି ବି କୌଣସି ସଂକେତ ନାହିଁ, ଆମେ କିନ୍ତୁ ଚର୍ଚ୍ଚା କରୁଛେ।
ଆଜ୍ଞା। ବାସ୍ ସେଇ ଆମେ କାନ୍ଧ କିଛି ମିଳେଇନୁ
କିନ୍ତୁ ନାଇଁ, କିନ୍ତୁ ଅରବିନ୍ଦ କେଜରିୱାଲ ତ ମଞ୍ଚ ଉପରେ ଯାଇକି ପହଞ୍ଚିଥିଲେ।
ନା। ସିଏ ମଞ୍ଚ ଉପରେ ଯାଇଥିଲେ, ସିଏ ଯେତେବେଳେ ଆମକୁ ଶୁଣନ୍ତୁ, TRS ବି ନିଜେ KCR Rao ବି ସିଏ ନିଜେ ଯାଇଥିଲେ, ଆମର ଦିଲ୍ଲୀ ଯାଇଥିଲେ, ଦିଲ୍ଲୀର ଏଜୁକେସନ୍ ମଡେଲ, ହେଲ୍ଥ ମଡେଲ ଦେଖିବା ପାଇଁ।
ହଁ, ସେ ତ ମଞ୍ଚ ଦେଖିବାକୁ ଯାଇନଥିଲେ। ହଁ ହଁ ହଁ, ହୁଁ
ତା ମାନେ କ'ଣ ଆମେ ତାଙ୍କ ସହିତ ମିଶିଗଲୁ? ଷ୍ଟାଲିନ ସାର୍ ବି ଯାଇଥିଲେ, CM of Tamil Nadu, ସିଏ ବି ଯାଇଥିଲେ ଦେଖିବା ପାଇଁ।
ହୁଁ
ତା ମାନେ ଆମେ କ'ଣ ତାଙ୍କ ସହିତ କାନ୍ଧକୁ କାନ୍ଧ ମିଳି ଛିଡ଼ା ହେଲୁ?
ହୁଁ କିନ୍ତୁ ଗୋଟେ ସଂକେତ ଲୋକଙ୍କ ପାଖରେ ପହଞ୍ଚୁଛି ଯେ ଆମ୍ ଆଦମୀ ପାର୍ଟି ହୁଏତ ବିଆରଏସ୍ ସହିତ ମିଶିକି ଗୋଟେ ନୂଆ ସମୀକରଣ ତିଆରି କରିପାରେ।
ସେମିତି ନୁହଁ। ନାଇଁ ନାଇଁ ନାଇଁ, ଆମେ ଓଡ଼ିଶାରେ ଆମର ନିଜର ଦୃଢ଼ତାର ସହିତ ଆମେ ଲଢ଼ିବୁ।
ହଁ,
ଆମେ ଲୋକଙ୍କ ପାଖକୁ ଆମର ଯେଉଁ ଏଜେଣ୍ଡା ଅଛି ସେଇଟା ଲୋକଙ୍କ ପାଖକୁ ନେଇଯିବୁ, ନା କି ଆମେ ଆଉ କେଉଁ ପାର୍ଟିର ଆଉ କେଉଁ ଏଜେଣ୍ଡା ନେଇକି ଯିବୁ।
ଆଚ୍ଛା, ହଁ, ଆଚ୍ଛା, ହୁଁ,
ଆମେ ନେତା ଉପରେ ଇମ୍ପୋର୍ଟାଣ୍ଟ ନୁହଁ। ଆମେ ପାର୍ଟି ବିଲିଭ୍ କରୁ କ'ଣ ନା ନେତା is not important, ଇମ୍ପୋର୍ଟାଣ୍ଟ ହେଲା ଜନତା।
ଆଚ୍ଛା,
ତ ଜନତାଙ୍କର ମୁଦ୍ଦା ଯେଉଁଟା ଆମେ ତାଙ୍କ ପାଖରେ ନେଇ ପହଞ୍ଚିବୁ।
ହଁ,
ଜନତା ଯଦି ପସନ୍ଦ କରିବେ ଆମକୁ ଭୋଟ ଦେବେ, ଜିତେଇବେ। ତ ତାଙ୍କ ପାଇଁ ଆମେ ଚେଷ୍ଟା କରୁ।
ଓକେ,
ଯେମିତି ଆମର ଆଜି ମାନେ ଓଡ଼ିଶାର ଯେଉଁ ଆମର ପ୍ରଭାରୀ ଅଛନ୍ତି, ସିଏ ଆମ ଓଡ଼ିଶାକୁ ଆସୁଛନ୍ତି ଆଜି 2 ଦିନିଆ ଗସ୍ତରେ।
ଠିକ୍, ହୁଁ
ତ ଆମର ଅର୍ଗାନାଇଜେସନ୍ ଷ୍ଟ୍ରକ୍ଚର ଆମେ ତା ପାଇଁ ଚେଷ୍ଟା ଚଲେଇଛୁ।
ହୁଁ
ଆମେ ଲୋକଙ୍କ ପାଇଁ ଆମ ଯାହା ଯାହା ଆମଙ୍କର ମଡେଲ, ଯେଉଁ ଅରବିନ୍ଦ କେଜରିୱାଲ ମଡେଲ, ସିଏ ସେଇଟା ନେଇକି ପହଞ୍ଚେଇବୁ।
ହୁଁ ହୁଁ
ଲୋକେ ପସନ୍ଦ କରିବେ, ପସନ୍ଦ କଲେ ଆମକୁ ଭୋଟ ଦେବେ।
ହୁଁ
ତ ସବୁ ପାର୍ଟିର ଅଧିକାର ଅଛି ସିଏ ଭୋଟ ଲଢ଼ିବାର।
ହୁଁ
ଆମେ ଯେତେବେଳେ ଫାର୍ଷ୍ଟ ଟାଇମ୍ ଯେତେବେଳେ ଆସିଥିଲୁ ଆନ୍ନା ମୁଭମେଣ୍ଟରୁ, ଆମେ ସେତେବେଳେ ଜାଣିନଥିଲୁ କି ଗୋଟେ ପଲିଟିକାଲ ପାର୍ଟି ବନେଇବୁ।
ଓକେ, ହୁଁ
ବଟ୍ ପଲିଟିକାଲ ପାର୍ଟି ହେଲା, ସେଇଭଳିଆ ସିଚୁଏସନ୍ କ୍ରିଏଟ୍ ହେଲା, ତାପରେ ଏତେ ଆଗକୁ ଆମେ ବଢ଼ିକି ଆସିଲୁ।
ଓକେ। ଶ୍ରୀଯୁକ୍ତ ମନୋଜ ମହାପାତ୍ର, ଶ୍ରୀଯୁକ୍ତ ମନୋଜ ମହାପାତ୍ର, ଆ ଭିତରେ ଗୋଟେ କଥା ଉଠୁଛି ଯେ ବିଆରଏସ୍ ହଉ ବା ଆମ୍ ଆଦମୀ ପାର୍ଟି ହଉ ବା ଅନ୍ୟ ଛୋଟ ଯେଉଁ ସଂଗଠନ ଅଛନ୍ତି ସେମାନେ ସମସ୍ତେ ହଉ, ଯେତେବେଳେ ମିଳିତ ଭାବେ ଗୋଟିଏ ପୁଣି ଗୋଟେ ସ୍ଥିତି ତିଆରି କରିବେ, ଗୋଟେ ସମୀକରଣ ତିଆରି ହେବ ଆଗାମୀ ସମୟରେ, ଭାରତୀୟ ଜନତା ପାର୍ଟି ଯେଉଁ ହିସାବରେ ଆପଣ ଆକଳନ କରୁଛନ୍ତି, ଜାତୀୟ ସ୍ତରର ଚିତ୍ର ଯଦି ଦେଖିବା କିଛି ପ୍ରଭାବ ପଡ଼ିବନି ବୋଲି ଆପଣ କେଉଁ ସମୀକରଣକୁ ଦେଖିବେ, କେମିତି କହିବେ, ହିସାବ କ'ଣ ରହିବ?
ଆପଣ ଯଦି ଦେଖନ୍ତୁ, କଂଗ୍ରେସର ଦୂରଦୃଷ୍ଟିର ଅଭାବ ପାଇଁ ଆଜି ବିଆରଏସ୍ର ନେତା ହେଉଛନ୍ତି କିଏ ରାଓ। କହିଲି ତାଙ୍କର ଦୂରଦୃଷ୍ଟି ଅଭାବ ବୋଲି ଇଏ ଗୋଟେ ବିଟ୍ରେୟର ବୋଲି ସେତେବେଳେ କଂଗ୍ରେସ ସହିତ ମଧ୍ୟ ବିଟ୍ରେ କରିଥିଲେ, ସାରା ଦେଶ ଏକଥା ଜାଣିଛି।
କେସିଆର।
ଏବଂ ଜିତିଲା ପରେ ସେ ସେଇଠି କନଫାଇଣ୍ଡ ଏବଂ ସେଠି ଭାରତୀୟ ଜନତା ପାର୍ଟିର ଯାହା ଗ୍ରୋଥ ହେଉଛି, ବର୍ଷକ ତଳେ ହାଇଦ୍ରାବାଦ ମ୍ୟୁନିସିପାଲ କର୍ପୋରେସନ ତାକୁ ଭାରତୀୟ ଜନତା ପାର୍ଟି ଦଖଲ କଲା। ଆପଣ ଏଠି କହୁଛନ୍ତି କେସିଆର ଏତେ ପପୁଲାର। ଆଉ ରହିଲା ତାଙ୍କ କୃଷି ନୀତି, ଯାହା ପ୍ରସନ୍ନ ଭାଇ କହୁଛନ୍ତି ତାଙ୍କ କୃଷି ନୀତିକୁ ସମସ୍ତେ ସମର୍ଥନ କରୁଛନ୍ତି। ଚାଷୀମାନେ ଏଠି ଆମର ଯେଉଁ ଚାଷୀ ନେତାମାନେ ବି ବାଡ଼େଇ ହେଇକି ପଳେଇଛନ୍ତି ସେଠିକି। ନବୀନ ବାବୁ 2019ରେ 5000 ଲେଖା ଦେଇଥିଲେ କାଳିଆ ଯୋଜନାରେ, ଭୋଟ ପାଇଥିଲେ। ଏବେ ପଞ୍ଚାୟତ ନିର୍ବାଚନ ପୂର୍ବରୁ 2000 ଲେଖା ଜମା ଦେଲେ, 2-2 ହଜାର 4000 ଭୋଟ ପାଇନାହାନ୍ତି।
ରାଇଟ୍।
ତାହେଲେ ଆ ସହିତ କ'ଣ ତାର ସମ୍ପର୍କ ମୋତେ କହିଦିଅନ୍ତୁ, ବୁଝେଇ ଦିଅନ୍ତୁ। ସେ କହୁଛନ୍ତି ସେଠି ଦେଉଛନ୍ତି 2750 ଆନ୍ଧ୍ରରେ, ସେ ତେଲେଙ୍ଗାନାରେ କେତେ କହୁନାହାନ୍ତି ବାର୍ଦ୍ଧକ୍ୟ ଭତ୍ତା। ଏ ଯେଉଁ ନେତା ଯାଇଛନ୍ତି ସେ କହୁଛନ୍ତି ଆନ୍ଧ୍ରରେ 2750, ଆଜ୍ଞା ଆନ୍ଧ୍ର 2750, ଆଙ୍କର 2000।
2000 ଟଙ୍କା 2000, ତାଙ୍କର 2000।
ସେ ଆନ୍ଧ୍ରଟା କଥା କହୁଛନ୍ତି ଏବଂ ଏଠି କହୁଛନ୍ତି ଯେ ଭତ୍ତା ବଢ଼ାଯାଉ, ଇଏ କାହିଁକି 500 ଦେଉଛନ୍ତି। ଏଗୁଡ଼ା ସବୁ ଶୁଭୁଛି ଭଲ, କିନ୍ତୁ ଭୋଟ ଏହା ନୁହେଁ। ବାସ୍ତବିକ କ୍ଷେତ୍ରରେ ମୁଁ ଯେଉଁଟା କହିଲି, ଲୋକେ ବୁଝି ସାରିଛନ୍ତି।
ଆଚ୍ଛା।
ଯେତେବେଳେ ଦୁଇମୁଖୀ ଲଢ଼େଇ ହେବ, ଲୋକେ ଆଇଦର ଏକୁ ଦେବେ ନହେଲେ ବିକି ଦେବେ, ଅଲ୍ଟରନେଟ୍। ଏବଂ ହଁ, କଂଗ୍ରେସର ଏବେ ବି 18-20ଟି ସିଟ୍, ତାଙ୍କର ଯେଉଁ ଷ୍ଟ୍ରଙ୍ଗ ଲିଡର ଅଛନ୍ତି ସେମାନେ ସେ ତାଙ୍କର ପକେଟ ରଖି ଭୋଟ ରଖିପାରନ୍ତି। ଇଏ ହେଉଛି ଓଡ଼ିଶାର ବାସ୍ତବିକ ସ୍ଥିତି। ତାପରେ ଯଦି ଇଏ କହିବେ ଆମେ ଏଣ୍ଟ୍ରି କରିବେ, ଆମ ଲିଡରଙ୍କର ଗୋଟେ ବଡ଼ ରହିଛି ମଡେଲ, ଦିଲ୍ଲୀ ମଡେଲ, ତାକୁ ସମସ୍ତେ ଗ୍ରହଣ କରିବେ। ସେଇଠି ବା ହିମାଚଳ ପ୍ରଦେଶରେ ଗ୍ରହଣ କଲେନି, ଇଏ କ'ଣ ଯାଇନଥିଲେ ହିମାଚଳ ପ୍ରଦେଶ? ଗୁଜୁରାଟରେ କ'ଣ ହେଲା? ଗୁଜୁରାଟ ବି ଆମେ ଦେଖିଲେ।
ଆଚ୍ଛା।
ସେ କଥା ଲୋକଙ୍କୁ ଚକମା ଦେଖେଇବା ପାଇଁ ଏମାନେ କରିପାରନ୍ତି। କ'ଣ ହେଲା ସେଇଠି ଯାଇଥିଲେ ପଞ୍ଜାବ, କହୁଛନ୍ତି କ'ଣ 500 ମହଲ୍ଲା କ୍ଲିନିକ୍ ଖୋଲିଲେ, ଯେଉଁ ପାର୍ଲାମେଣ୍ଟ ସିଟ୍ ଗୋଟିଏ ମାତ୍ର ପାର୍ଲାମେଣ୍ଟ ସିଟ୍ ଥିଲା ଆମ୍ ଆଦମୀ ପାର୍ଟି ପାଖରେ, ସେ ସେଇଟା ସେ ବାଇ ଇଲେକ୍ସନ ହାରିଗଲେ, ସେ ଛାଡ଼ୁ ଛାଡ଼ୁ। ଇଏ ତ ହେଇଛି ଅବସ୍ଥା।
ମୁଖ୍ୟମନ୍ତ୍ରୀ ସିଏ।
ହଁ, ମୁଖ୍ୟମନ୍ତ୍ରୀ ଥାଇକି ମୁଖ୍ୟମନ୍ତ୍ରୀ ଛାଡ଼ିଲା ପରେ ସେ ବାଇ ଇଲେକ୍ସନ ସେ ହାରିଗଲେ।
ରାଇଟ୍।
ଏଇଟା ଆକ୍ଚୁଆଲ ସ୍ଥିତି ନୁହେଁ କି ଆଙ୍କୁ ପ୍ରମୋଟ କରିବା ବି ଉଚିତ ନୁହେଁ, ଆଙ୍କୁ ଆଟେନସନ୍ ଦେବା ବି ଉଚିତ ନୁହେଁ ମୋର ମତରେ।
ଆଚ୍ଛା।
ଯାହା ଅମିୟ ବାବୁ କହୁଥିଲେ, ସେ ସେଇଟା ଆନ୍ଧ୍ରରେ କ'ଣ ହେଇଛି ତାଙ୍କର ପୋଜିସନ୍, ତେଲେଙ୍ଗାନାରେ ଆନ୍ଧ୍ର ସେଇଠି ବର୍ଡ଼ର ଛୁଇଁଲାଣି, ଆରପଟରେ ସେଇ ତ ତେଲୁଗୁ ତାଙ୍କର ଦକ୍ଷିଣୀ କର୍ଣ୍ଣାଟକକୁ କେବେ ଯାଇଛନ୍ତି, ଏଠି କାହିଁ ପଳେଇ ଆଇଲେ? ଏମାନେ ଯାଇନାହାନ୍ତି। ଏମାନେ ଠିକ୍ ଏଇଭଳି ଭାବେ ଯିଏ ନେତା ହୁଅନ୍ତି ତାଙ୍କ ପାଖରେ ଯାଇ ଟଚ୍ କରନ୍ତି ଏଇ ଲିମିଟେଡ୍ ଲିଡର।
ଆଚ୍ଛା।
ଆମେ ଜାଣିଛନ୍ତି ଏମାନଙ୍କର ଯାହା ଅତୀତର ଟ୍ରାକ୍ ରେକର୍ଡ। ଆଇଦର ଓଡ଼ିଶାରେ କିଛି ନହେଲା, ସେ ସେଠୁ ପଳେଇଲେ, ସେ ତାଙ୍କର ଦେଖୁଛନ୍ତି ଗୋଟେ ଚାର୍ଟାର୍ଡ ଫ୍ଲାଇଟ୍ଟେ ଦେଉଛନ୍ତି। ଆଉ ଗୋଟେ କହିଲେ ତେଲୁଗୁ କଥା, ତେଲୁଗୁ ଭାଷାଭାଷୀ କଥା ଯାହା ପ୍ରସନ୍ନ ଭାଇ କହୁଥିଲେ, କେ ନାରାୟଣ ରାଓ ପାରଳାଖେମୁଣ୍ଡିର ଏକମାତ୍ର ବିଜେପି ବିଧାୟକ ହେଉଛନ୍ତି, ସେ ତେଲୁଗୁ ଭାଷାଭାଷୀ। ହଁ, ଅଛି ତେଲୁଗୁ ଭାଷାଭାଷୀଙ୍କର, କିନ୍ତୁ ସେ ତେଲୁଗୁ ଆଉ ଓଡ଼ିଆ ଭିତରେ ଆମେ ଦେଖିବୁ ଏଠି ଡିଫରେନ୍ସ ଆଦୌ ନାହିଁ।
ଆଚ୍ଛା।
ଭୁବନେଶ୍ୱରରେ ବି ଆମେ ଦେଖୁଛୁ ସେମାନେ ଓଡ଼ିଆର ଚାଲିଚଳନ ସହିତ ସେମାନେ ଏକରକମ ଜଡ଼ିତ ହୋଇସାରିଛନ୍ତି, ତାଙ୍କ ଭିତରେ ସେ ଫିଲିଙ୍ଗସ୍ ନାହିଁ। ଆମେ ଯଦି ବସିକି ଏଠି ଡିସ୍କସନ୍ କରିଦେବା ତେଲୁଗୁ ମାନେ କ'ଣ, ତେଲୁଗୁର ହିରୋ ହେଉଛି କେ ଇଏ ବିଆରଏସ୍ର ଲିଡର, ସେ ହିଁ ଏକମାତ୍ର ତେଲୁଗୁଙ୍କର ମସିହା, ଆଉ କେହି ନାହାନ୍ତି।
ରାଇଟ୍। ନାଇଁ, କିନ୍ତୁ କୋଉଠି ନା କୋଉଠି ଗୋଟେ ଚେହେରା, ଗୋଟେ ଭାଷାର
ନାଇଁ, ମୁଁ ସେ ଚେହେରା ଚନ୍ଦ୍ରଶେଖର ରାଓ, କେ ଚନ୍ଦ୍ରଶେଖର ରାଓ, ଶୁଣନ୍ତୁ, ନିଶ୍ଚିତ ପ୍ରତ୍ୟେକ ଲୋକ ତା ଭାଷାକୁ ଭଲ ପାଏ, ତା ଭାଷାକୁ ଭଲ ପାଏ।
କିଛିଟା ପ୍ରଭାବ ତ ହୁଏତ ଆସିପାରେ। ଏକଦମ
ମୁଁ ତ ସେଥିପାଇଁ କହିଲି କେ ନାରାୟଣ ରାଓ ତ ସେ ଭାରତୀୟ ଜନତା ପାର୍ଟିର ଏକମାତ୍ର ବିଧାୟକ 147 ଭିତରେ।
ଏକଦମ ଏକଦମ।
ସେ ତ ହେଉଛି ବିଜୁ ଜନତା ଭାରତୀୟ ଜନତା ପାର୍ଟିର ବିଧାୟକ। କାହିଁ ବିଜୁ ଜନତା ଦଳ ତ ଗୋଟେ ନାହିଁ।
ଆଚ୍ଛା।
ଆ ପୂର୍ବରୁ ବି ସିପିଆଇର ଏଇ ନାରାୟଣ ରେଡ୍ଡି ଥିଲେ, ଅନ୍ୟମାନେ ବି ଥିଲେ, ନାହାନ୍ତି ବୋଲି ଓଡ଼ିଶାରେ ନାହାନ୍ତି। ଆ ପୂର୍ବରୁ କଂଗ୍ରେସର ବି କେ ସୂର୍ୟା ରାଓ ଥିଲେ।
ରାଇଟ୍। ଲାଷ୍ଟ ରିଆକ୍ସନ ସହିତ ଆଜ୍ଞା, ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ମୁଁ ଲାଷ୍ଟ ରିଆକ୍ସନ ଚାହୁଁଛି ଆପଣଙ୍କ ଠାରୁ।
ଏଭଳି ହୁଏ।
ଏ ସବୁ ଭିତରେ ଆମେ ଯଦି ପୁରା ବାସ୍ତବିକ ଚିତ୍ରକୁ ଦେଖିବା, ଆଗାମୀ ସମୟ କ'ଣ ଇଙ୍ଗିତ ଦଉଛି, କ'ଣ ସଂକେତ ରଖୁଛି?
ଦେଖନ୍ତୁ, ରାଜନୈତିକ ଦଳମାନେ ଯେଉଁ ରିଆକ୍ସନ୍ ଦେଉଛନ୍ତି ସେଟା ତାଙ୍କର ନ୍ୟାସନାଲ୍ ପର୍ସପେକ୍ଟିଭରେ ହେବ ନିଶ୍ଚିତ ଭାବରେ, ଯେହେତୁ ସେ ଗୋଟେ ଅଣ ବିଜେପି ଶକ୍ତି ଏବଂ ସେମାନେ ଆଞ୍ଚଳିକ ଦଳମାନେ ସବୁ ଏକାଠି ହେବାର ଗୋଟେ ପ୍ରୟାସ ଯେଉଁ କରାଯାଉଥିଲା, ସେଥିରେ କେସିଆର ଗୋଟେ ନେତୃତ୍ୱ ନେଉଛନ୍ତି ନିଶ୍ଚିତ ଭାବରେ।
ସ୍ୱାଭାବିକ।
କିନ୍ତୁ ନୀତିଶ କୁମାର ତାଙ୍କର ସାଥ ନ ଦେବା, ମିଟିଂ ନ ଆସିଲେ ନୀତିଶ କୁମାର, ଇଏ ମଧ୍ୟ ଏକ ଭିନ୍ନ ସଂକେତ ଦେଉଛି।
ଏକଦମ।
ଏବଂ ନୀତିଶ କୁମାରକୁ ଯେତେବେଳେ ପ୍ରୋଜେକ୍ଟ କରାଯାଉଛି ତାଙ୍କର ଅଲ୍ଟରନେଟିଭ୍ ଭାବରେ, ନେକ୍ସଟ ପ୍ରାଇମ୍ ମିନିଷ୍ଟର ପ୍ରୋଜେକ୍ଟ ଭାବେ ସେମାନେ କରୁଛନ୍ତି, ସେତେବେଳେ ନୀତିଶ କୁମାର ତାଙ୍କ ମିଟିଂରେ ସାମିଲ ନ ହେବା ଏବଂ ତାଙ୍କ ମିଟିଂକୁ ଅଣଦେଖା କରିବା, ଏ ମଧ୍ୟ ଭିନ୍ନ ସଂକେତ ଦେଉଛି।
ଆଜ୍ଞା।
କିନ୍ତୁ କଥା ହେଉଛି ଆଉ ଗୋଟେ କଥା ମଧ୍ୟ ଗ୍ରାଉଣ୍ଡ ରିଅଲିଟି ହେଲା, ଏବଂ ଓଡ଼ିଶା ହେଉ ବା ଯେକୌଣସି ରାଜ୍ୟ ହେଉ, କୌଣସି ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ଗୋଟେ ଜମିଦାରୀ ନୁହେଁ। ଅନ୍ୟ ଦଳମାନେ ଆସିବେନି ସେ କଥା ମଧ୍ୟ କେହି କହିବା ଉଚିତ ନୁହଁ। ଆସିବେ ନିଶ୍ଚିତ ଭାବରେ, କେତେ ଦୂର ସଫଳ ହେବେ ସେ ଗୋଟେ ପ୍ରଶ୍ନବାଚୀ ନିଶ୍ଚିତ ଭାବରେ।
ଆଜ୍ଞା।
ଆପଣ ଦେଖିବେ 19 ନିର୍ବାଚନ ପୂର୍ବରୁ ମଧ୍ୟ ଏଠି ଆଞ୍ଚଳିକ ଦଳ ଗଢ଼ିବା ପାଇଁ ଚେଷ୍ଟା କରାଯାଇଥିଲା, ନୂଆ ଦଳ ଗଢ଼ିବା ପାଇଁ ଚେଷ୍ଟା ହେଇଥିଲା। କଥା ହେଉଛି ଗୋଟେ ଅର୍ଥ, ବର୍ତ୍ତମାନ ରାଜନୈତିକ ଦଳକୁ ଚଳାଇବା ପାଇଁ ବ୍ୟକ୍ତିତ୍ୱ ଏବଂ ଅର୍ଥର ଗୋଟେ ବଡ଼ ଭୂମିକା ରହିଛି। ନିଶ୍ଚିତ ଭାବରେ କେସିଆର ଆଗାମୀ ଦିନରେ ଜାତୀୟ ନେତୃତ୍ୱରେ କେତେ ଗ୍ରହଣୀୟ ହେବେ ଜାତୀୟ ଦୃଶ୍ୟପଟରେ, ସେ ଭିନ୍ନ କଥା, ନିଶ୍ଚିତ ସମୟ କହିବ।
ସେଟା ସମୟ କହିବ।
କିନ୍ତୁ ବର୍ତ୍ତମାନ ଦେଖୁଛି କେସିଆରଙ୍କ ପାଖରେ ଆମେ ଯାହା ଦେଖିଲୁ ଚାର୍ଟାର୍ଡ ଫ୍ଲାଇଟ୍ ପଠେଇକି ଲୋକଙ୍କୁ ନେବା, ଏ ଗୋଟେ ଅର୍ଥ ଅଛି, ୟାକୁ ଦେଖି ହୁଏତ କିଛି ଲୋକ ଆଟ୍ରାକ୍ଟ ହେଇପାରନ୍ତି, ଇଏ ମଧ୍ୟ ଗୋଟେ କାରଣ ହେଇପାରେ।
ଅର୍ଥ ବଳ, ଅର୍ଥ ବଳ ଏକଦମ। କିନ୍ତୁ ଲୋକମାନଙ୍କୁ ଏ ପ୍ରସଙ୍ଗଟି କେତେ ଛୁଇଁବ, ଏ ଫ୍ୟାକ୍ଟରଟି କେତେ ପ୍ରଭାବୀ ହେଇପାରିବ?
କିନ୍ତୁ ନା, ଏଇ ପ୍ରସଙ୍ଗ କିନ୍ତୁ କଥା ହେଉଛି କେସିଆର ମଡେଲ ବର୍ତ୍ତମାନ ଯେଉଁଟା ତେଲେଙ୍ଗାନା ମଡେଲ, ଯେମିତି ଦିଲ୍ଲୀ ମଡେଲ କଥା କୁହାହେଉଛି, ଯେମିତି ରାସ୍ତା ଗୁଜୁରାଟ ମଡେଲ କଥା କୁହାହେଉଛି, ସିଏ ବର୍ତ୍ତମାନ ସେଇ ତାଙ୍କର ତେଲେଙ୍ଗାନା ମଡେଲକୁ ଥୋଇକି ଲୋକଙ୍କୁ ଆଟ୍ରାକ୍ଟ କରିବା ପାଇଁ ଚେଷ୍ଟା କରୁଛନ୍ତି।
ତେଲେଙ୍ଗାନା ମଡେଲ ଆଗାମୀ ସମୟ କହିବ ପ୍ରକୃତରେ ଏସବୁ ଜିନିଷ କେତେ ପ୍ରଭାବୀ ହେଇପାରିବ।
ସମୟ କହିବ ଯେ ଆଗାମୀ ଦିନରେ ଏ ମଡେଲଟି କେତେ ଆକୃଷ୍ଟ ହେବ ଏବଂ।
ଏକଦମ ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ। ମୁଁ କ୍ଷମା ଚାହୁଁଛି, ସମୟର ସ୍ୱଳ୍ପତା ଭିତରେ ଏସବୁ କଥାକୁ ଆମେ ଆଲୋଚନା ଭିତରକୁ ନେଲେ। ଆଜିର ପ୍ରସଙ୍ଗ ଅନ୍ତତଃ ଗୁରୁତ୍ୱପୂର୍ଣ୍ଣ ଥିଲା। ଆଗାମୀ ସମୟ 2024 ବେଳକୁ ଏହା କେତେ ସ୍ପଷ୍ଟ ହେବ ତାହା ସମୟ ହିଁ କହିବ। 9 PM prime ଟାଇମ୍କୁ ଏଇଠି ରଖୁଛୁ। ନମସ୍କାର।